ଜୟ ଶ୍ରୀରାମ।
ଜୟ ସୀତାରାମ।
ସଞ୍ଜୟ, ଆମେ ବେଳେବେଳେ ବହୁତ କଥା ଭଗବାନଙ୍କୁ ନେଇକି ଆମ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରେ ଯେ ପ୍ରକୃତରେ ଭଗବାନ ଅଛନ୍ତି କି ନାହିଁ, ଈଶ୍ୱର ଅଛନ୍ତି କି ନାହିଁ, ବା ଈଶ୍ୱର ସବୁ କରନ୍ତି। ଏମିତି ବି ଆମେ ପୁରାଣ ଶାସ୍ତ୍ର ପଢ଼ିଛନ୍ତି ଯେ ତାଙ୍କ ବିନା ପତ୍ରଟିଏ ବି ହଲୁନି।
ହଲୁନି।
ଯଦି ଏଇଟା ଗୋଟେ ଠିକ୍ କଥା, ତାହେଲେ ପ୍ରତ୍ୟେକ ଲୋକ ଯେଉଁ ଭଲ ମନ୍ଦ କରୁଛି, ପାପ ପୁଣ୍ୟ କରୁଛି, ସେ କାହା ଦ୍ୱାରା କରୁଛି ବା କିଏ କରାଉଛି ତାକୁ?
ନିଜେ କରୁଛି, ଭଗବାନ ନାଁ ଦଉଛି।
ନାଇଁ, ଆମେ ପା ଦେଖୁଛନ୍ତି ତାଙ୍କ ବିନା ପତ୍ର ହଲୁନି।
ସିଏ ତ ଠିକ୍।
ତାହେଲେ ମୋ ଭିତରେ ଯେଉଁ ପାପ କରନ୍ତୁ ବା ପୁଣ୍ୟ କରନ୍ତୁ, କିଏ କରୁଛି?
ଆମେ ଭାବିବା ସିଏ କରୁଛନ୍ତି, କିନ୍ତୁ ନିଜେ କରୁଛି।
ମନ।
ମନ ତ ମୁଖ୍ୟ, ଏଥିରେ ଅଧିକ ରୋଲ୍ ହେଉଛି ମନର। ଯେମିତି ଆପଣ କହୁଥିଲେ ସେଦିନ ଯେ ମନ, ଆତ୍ମା ମୁଖ୍ୟ ହେଉଛି ଆତ୍ମା। ଏଠି ହେଉଛି ଆତ୍ମାର ମୁଖ୍ୟ ରୋଲ୍ ନା, ଆତ୍ମାର ମୁଖ୍ୟ ରୋଲ୍ ନୁହଁ କି ଏଠି?
ନାଇଁ, ପ୍ରଶ୍ନ ଉତ୍ତର ଦିଅ ଯେ ଆମ ଭିତରେ ଯେଉଁ ପାପ ପୁଣ୍ୟ ହେଉଛି, ଆମେ ପ୍ରତିଦିନ ଯେଉଁ କର୍ମ କରନ୍ତି, ତା ଆମେ କରନ୍ତି ନା ଭଗବାନ କରନ୍ତି?
ଭଗବାନ। ନା, ଭଗବାନ।
ନା, ଭଗବାନ କରନ୍ତି।
ନିଜେ ଆମେ କରୁଥାଇ ଭଗବାନଙ୍କୁ ଦୋଷ ଦେଉଥାଇ, ମୋ ଭାଗ୍ୟ ଖରାପ, ମୋର ଏମିତି ହେଲାନି ସବୁବେଳେ।
ଇଏ ତ ଗୋଟେ ସ୍ୱାଭାବିକ କଥା। ଯେତେବେଳେ ତମର ସକ୍ସେସ୍ ହେଇଯାଉଛି ଗୋଟେ ଜାଗାରେ, ଧର ସିଏ 98% ରଖିଦେଲା, ସକ୍ସେସ୍ ହେଲା, ସେଠି ତାକୁ ପ୍ରଶ୍ନ ହେଉଛି ଏଇଟା କେମିତି ହେଲା? ନା ମୁଁ 24 ଘଣ୍ଟା ପାଠ ପଢ଼ିଲି, 12 ଘଣ୍ଟା ପାଠ ପଢ଼ିଛି, ମୋ କର୍ମ କରିଛି, ମୋ ଫଳ ପାଇଛି।
ନା, ସବୁ କରିବି ସବୁ କରିବି ତାଙ୍କର ବି ରହୁଛି।
ଦେଖାଯାଏ। ଯଦି ଫେଲ୍ ମାରୁଛି, ସେ ସେଠି କ'ଣ କହୁଛି? ମୋ ଭାଗ୍ୟରେ ନାହିଁ। ଯେତେବେଳେ ସକ୍ସେସଟା ହେଉଛି, ସେ ତା ନିଜ କର୍ମଫଳକୁ ନେଇଯାଉଛି। କିନ୍ତୁ ଯେତେବେଳେ ଫେଲୁଅର୍ ହେଉଛି, ସେତେବେଳେ ସେ ଭଗବାନ ଦୋଷ ଦେଉଛି, ଭାଗ୍ୟ ଦୋଷ। ଦଉନି, ଏଇଟା ସ୍ୱାଭାବିକ କଥା ଦଉନାହାନ୍ତି?
ଏଇଟା କିନ୍ତୁ ଦଉଛନ୍ତି, ଏଇଟା କିନ୍ତୁ ଭୁଲ।
ନାଇଁ, ଏଇଟା ସ୍ୱାଭାବିକ ଚାଲିଛି। ଫଳଟା ଯେତେବେଳେ ଉତ୍ତମ ଆସୁଛି, କହୁଛି ମୁଁ କରିଥିଲି କର୍ମ। ଯେତେବେଳେ ଉତ୍ତମ ଆସୁନି, ସେତେବେଳେ ସେ କହୁଛି ଭାଗ୍ୟର ଦୋଷ ଦଉଛି ନା ନାହିଁ?
ଦଉଛି।
ନା, ଆମେ ଗୋଟେ ଭାଇଟାଲ ପଏଣ୍ଟକୁ ଯିବା ଯେ ଆମ ଦ୍ୱାରା ଯେଉଁ କର୍ମ କରାହେଉଛି, ପାପ ପୁଣ୍ୟ, ସେଥିରେ ବ୍ୟକ୍ତିର ସ୍ୱତନ୍ତ୍ରତା ବା ଜୀବାତ୍ମାର ସ୍ୱତନ୍ତ୍ରତା ଅଛି ନା ଈଶ୍ୱରଙ୍କର ସ୍ୱତନ୍ତ୍ରତା ଅଛି?
ନା, ଏଇଟା ଜୀବାତ୍ମାର ଅଛି। ଆମେ ଯାହା କରୁଛେ ତାରି ଆମେ ଇଏଟା ପାଉଛୁ। ଆଉ ଭଗବାନଙ୍କର ଦୋଷ ଦେବାଟା ବି ଠିକ୍ ନୁହେଁ, କାରଣ ଆମ ଆତ୍ମା ଯେପର୍ଯ୍ୟନ୍ତ ମାନେ କ'ଣ ହେଇନି ନା ଅଲଗା ହେଉଛି କି ପ୍ରଶ୍ନ ଉତ୍ତର ଅଲଗା ହେଉଛି।
ନା, ପ୍ରଶ୍ନ।
ଆମ ଭିତରେ ଥିବା ଯୋଉ ଛଅଟା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଯୋଉ ଛଅଟା ଯେତେବେଳେ ଷଡ଼ ରିପୁ, ଏଇ ଷଡ଼ ରିପୁ ଭିତରୁ ଯୋଉ ରିପୁଟା ଅଧିକ ମାନେ କ୍ରିୟାଶୀଳ ହେଉଛି।
ଏ ତ ଆମକୁ ଆମେ କିଏ?
ମୋ ଆତ୍ମା।
ଆମେ ଆତ୍ମା କହୁଛନ୍ତି ନା?
ଆଜ୍ଞା।
ଆତ୍ମା କିଏ? ଆତ୍ମା ତ ସେଇ ଭଗବାନ ନା ନାହିଁ?
ଆତ୍ମା ହଉଛି ସେଇ ଭଗବାନ ନା, ହଁ।
ତେଣୁ ତାହେଲେ ତମେ ଆତ୍ମା ବା ଆତ୍ମା, ତାହେଲେ ଶରୀରରେ ଯୋଉ କ୍ରିୟା ହଉଛି ତାହେଲେ ଆତ୍ମା କରୁଛି।
ଆତ୍ମା କରୁଛି, ମୁଁ ସେଇ କଥା କହିଲି, ଆତ୍ମା କରୁଛି।
ତେଣୁ ତୋର ଦୋଷ କିଛି ନାହିଁ।
ମୋର କିଛି ନାହିଁ ଦୋଷ।
ତାହେଲେ କର୍ମଫଳ କିଏ ପାଇବ?
କର୍ମଫଳ ତ ଶରୀର ପାଇବ।
ସେ କାହିଁ ପାଇବ?
ଯେତେବେଳେ ଭୁଲଟା କରିଛି, ଆଉ କ'ଣ କରାଯିବ?
ଭୁଲଟା ଫେର କ'ଣ କଲା?
ଭୁଲଟା ହଉନି କି ଠାକୁର ସିନା ସବୁ
ନ ବୁଝି ତାର ବିଚାରକୁ ନିଅ ଯେ ଆମ ଶରୀର ଗୋଟେ ଘଟ, ଘଟ ନୁହେଁ କି? ଏଇଟା ପଞ୍ଚଭୂତରେ ତିଆରି ହେଇଛି। ତା ଦେହରେ ପଞ୍ଚ ପ୍ରାଣ ରହିଛି, 10 ଇନ୍ଦ୍ରିୟ ରହିଛି, ମନ ରହିଛି, ତନ୍ମାତ୍ରା ରହିଛି, ଚିତ୍ତ ବୁଦ୍ଧି ମନ, ଚିତ୍ତ ବୁଦ୍ଧି ଅହଙ୍କାର ରହିଛି। ଇଏ ସମୁଦାୟ ଗୋଟେ ଘଟ, ସମୁଦାୟ ଗୋଟେ ଘଟ।
ଗୋଟେ ଘଟ।
ଏଇ ଯେଉଁ ଘଟ ବା ଜୀବନ ହେଉଛି ପ୍ରାଣ, ପ୍ରାଣଟା ଅଛି ତା ଭିତରେ। ପ୍ରାଣକୁ ଅନ୍ୟ ଅର୍ଥରେ ଜଳ କହନ୍ତି। ତେଣୁ ଆମ ଶରୀର ରୂପକ ଘଟରେ ପ୍ରାଣ ରୂପକ ଜଳ ରହିକି ଇଏ ଗୋଟେ ଶରୀର ତିଆରି ହେଇଛି ବା ଗୋଟେ ଘଡ଼ିଆ ଘଡ଼ି ତିଆରି ହେଇଛି। ଏଥିରେ ଆମେ ସିଧା ସିଧି ଯେଉଁ ଆତ୍ମା ବୋଲି ଆମେ କହୁଛନ୍ତି, ଏଇଟା ଦେଖିବ ସିଦ୍ଧାନ୍ତ, ମାନେ ଗୋଟେ ଗୋଟେ ଗୁରୁଙ୍କର ବା ବ୍ୟକ୍ତିର ସିଦ୍ଧାନ୍ତଟା, ଏଇଟା ଆଉ କାହା ସିଦ୍ଧାନ୍ତରେ ମିଳିବ ନା। ଯେତେବେଳେ ସୂର୍ଯ୍ୟ ବା ପରମାତ୍ମା ଆମ ଭିତରେ ଆତ୍ମା ରୂପରେ ପ୍ରତିଫଳିତ ହୋଇଛନ୍ତି, ଆତ୍ମା ରୂପରେ ସଂଯୋଗ ହେଇଯାଇନାହାନ୍ତି, ଆତ୍ମା ରୂପରେ ପ୍ରତିଫଳିତ ହୋଇଛନ୍ତି।
ସଂଯୋଗ ହେଇନାହାନ୍ତି।
ଯେମିତି ଗୋଟିଏ ଘଟରେ ପାଣି ରଖିଲେ ସୂର୍ଯ୍ୟ ଦେଖାଯାଉଛି, ଠିକ୍ ସେଇଭଳି ଆମ ଶରୀର ରୂପକ ଘଟରେ ପରମାତ୍ମା ରୂପକ ପ୍ରତିବିମ୍ବ ଆତ୍ମା ଆମ ଭିତରେ ପରିଲିଖିତ ହେଉଛି, ଦୃଶ୍ୟମାନ ହେଉଛି।
ଦେଖାଯାଉଛି।
ଅର୍ଥାତ୍ ତମେ ଯଦି ଜଳ ଘଟରେ ଥିବା ପାଣି କି ହଳଦିଆ କରୁଛ, ସୂର୍ଯ୍ୟ ହଳଦିଆ ହଉନି?
ନା।
ହଳଦିଆ ହେଉଛି?
ନା, ସେ ଧଳା ଦେଖା।
ନୀଳ କଲେ?
ସେ ଧଳା ଦେଖା।
ଯେତେ ଯେତେ କଲର୍ କରିବ, ଯେତେ ଗୋଳିଆ କରିବ, ତାହେଲେ ସେ ସେଇଭଳି ଭାବରେ ସୂର୍ଯ୍ୟ ଆମକୁ ଦେଖାଯିବେ। କିନ୍ତୁ ପ୍ରକୃତରେ ସୂର୍ଯ୍ୟ ସେଇଆ ନୁହନ୍ତି।
ନୁହେଁ।
ଆମ ଭିତରେ ଆତ୍ମା ରହିକି ଯେଉଁ କର୍ମ କରୁଛି, ସେଥିରେ ଯେଉଁ କ'ଣ ହେଉଛି ନା ପ୍ରତିଫଳିତ ସୂର୍ଯ୍ୟ ପ୍ରତିଫଳିତ ଆତ୍ମା ହେଲା ନା?
ଆଜ୍ଞା।
ତେଣୁ ତା ଦ୍ୱାରା ଆମେ ଯେଉଁ କର୍ମ କରୁଛନ୍ତି, ତା ପ୍ରଭାବ ତାଙ୍କ ଉପରେ ପଡ଼ୁନାହିଁ?
ନା।
ପଡ଼ୁଛି?
ନା।
ପଡ଼ିବାର ସମ୍ଭାବନା ଅଛି?
ନା।
ଆଉ ଟିକେ ବୁଝେଇ ଦେଉଛି ସରଳ ଭାବରେ ଦେଖ। ଗୋଟିଏ ହେଉଛି ସ୍ୱତନ୍ତ୍ରତା, ଆଉ ଗୋଟେ ପରତନ୍ତ୍ରତା। ପରତନ୍ତ୍ର ଗୋଟେ ସ୍ୱତନ୍ତ୍ର। ସ୍ୱତନ୍ତ୍ର ବୋଇଲେ ନିଜ ଉପରେ ନିର୍ଭର କରେ, ପରତନ୍ତ୍ର ବୋଇଲେ ପର ଉପରେ ନିର୍ଭର କରେ। ଆମ ଜୀବନ ଭିତରେ ଗୋଟେ ଶରୀରକୁ ନେଇ ଯଦି ସମୀକ୍ଷା କରାଯାଏ, କିଛି ସ୍ୱତନ୍ତ୍ରତା ଅଛି, କିଛି ପରତନ୍ତ୍ରତା ବି ଅଛି। ବୁଝିବାକୁ ପଡ଼ିବ ଗୋଟେ ଏଜୁକେସନ୍। ସ୍ୱତନ୍ତ୍ରତା, ପରତନ୍ତ୍ରତା। ଧର ଜନ୍ମ ହେବା, ସେଟା ପରତନ୍ତ୍ରତା ନା ସ୍ୱତନ୍ତ୍ରତା?
ପର ଉପରେ ନିର୍ଭର, ପରତନ୍ତ୍ର।
ପରତନ୍ତ୍ରତା। ଆମ ଦ୍ୱାରା ସେଟା ହେଉଛି କି?
ନା।
ଗଲା। ମୃତ୍ୟୁଟା?
ମୃତ୍ୟୁ ସେଟା ତ ଅନିବାର୍ଯ୍ୟ ସତ୍ୟ ସେଟା।
ପରତନ୍ତ୍ରତା ଆମ ଉପରେ ଅଛି କି ତା?
ନା, ଆମ ଆୟତ୍ତ ନାହିଁ।
ତମକୁ ଭୋକ କରୁଛି, ସେଟା ତମର ସ୍ୱତନ୍ତ୍ର ନା ପରତନ୍ତ୍ରତା?
ଏଟା ସ୍ୱତନ୍ତ୍ର।
ଭୋକ କରିବା ସ୍ୱତନ୍ତ୍ର ତମର?
ଭୋକଟା ଶରୀର ପାଇଁ।
ଭୋକ, ନିଦ୍ରା, ଶୋଷ, ଇଏ ସବୁ କଣ ସ୍ୱତନ୍ତ୍ରତା ତମର କରିପାରିବ ନା ସେଟା ତମ ତାଙ୍କ ଦ୍ୱାରା ହଉଛି?
ଝାଡ଼ା ଯିବା। ସେଟା ଛାଇ। ତାଙ୍କ ଦ୍ୱାରା ହଉଛି।
କାହା ଦ୍ୱାରା ହଉଛି?
ତାଙ୍କ ଦ୍ୱାରା ହଉଛି, କଣ୍ଟ୍ରୋଲଟା ଆମ ହାତରେ।
ଶରୀର ଆବଶ୍ୟକ କରୁଛି ଆଉ। ଏଟା ଶରୀର ଆବଶ୍ୟକ କରୁଛି।
ନାଇଁ, ବୁଝିପାରୁନା। ଧର ତମେ ଛୋଟ ହେଲ, ବାପା ମାଙ୍କଠାରୁ ଜନ୍ମ ନେଲ, ଜନ୍ମ ନେଲ ତ?
ଆଜ୍ଞା।
କିନ୍ତୁ ବଢିବାଟା ତମ ଉପରେ ନା ପରତନ୍ତ୍ର ଉପରେ?
ପରତନ୍ତ୍ର ଉପରେ।
ହଁ, ସଞ୍ଜୟ, ବୁଝିପାରୁନି?
ଆଜ୍ଞା।
ମୁଁ ଛୋଟ ହେଲି, ବାପା ମାଙ୍କଠାରୁ ଜନ୍ମ ନେଲି, ଏଟା ମୋ ଦ୍ୱାରା ହେଇଛି?
ନା।
ପରତନ୍ତ୍ର ବା ଈଶ୍ୱରଙ୍କ ଦ୍ୱାରା ହେଇଛି। ତାପରେ ମୁଁ ଆସ୍ତେ ଆସ୍ତେ ବଢିଲି, ଏଟା ମୋ ଦ୍ୱାରା ହେଇଛି ନା ତାଙ୍କ ଦ୍ୱାରା ହେଇଛି?
ତାଙ୍କ ଦ୍ୱାରା ହେଇଛି।
ଯେତେବେଳେ ମୋତେ କ୍ଷୁଧା, ପିପାସା, ନିଦ୍ରା ଏସବୁ ଲାଗୁଛି, ମୋ ଦ୍ୱାରା ହେଉଛି ନା ତାଙ୍କ ଦ୍ୱାରା ହେଉଛି?
ତାଙ୍କ ଦ୍ୱାରା ହେଇଛି।
ଏଟା ପରତନ୍ତ୍ର ନା ନାହିଁ?
ପରତନ୍ତ୍ର।
ବା ସେ ଗୋଟେ ଈଶ୍ୱରୀୟ ବ୍ୟବସ୍ଥାଟା।
ହଁ।
ଜନ୍ମ ନେଲେ ବଢିବ, ଏ କରିବ, ସେ କରିବ, ଯିବ, ଏଟା ଗୋଟେ ବ୍ୟବସ୍ଥା ନା ତମ ଦ୍ୱାରା ହେଉଛି?
ନା। ଇଏ ବ୍ୟବସ୍ଥା।
ସେ ବ୍ୟବସ୍ଥା? ସେରକମ ଗଛଟିଏ ତାର ପ୍ରଲଭିତ ହବା ତାର ସ୍ୱତନ୍ତ୍ର ନା ବ୍ୟବସ୍ଥାଟା?
ସେ ବ୍ୟବସ୍ଥା, ପରତନ୍ତ୍ର ବ୍ୟବସ୍ଥା।
ସେଇ ଯୋଉ ପତ୍ରଟା ହଲିବା, ସେଟା ଈଶ୍ୱରୀୟ ବ୍ୟବସ୍ଥା ନା ତାଙ୍କର ଶରୀର ଇଏ ଗଛର ସ୍ୱତନ୍ତ୍ରତା?
ଈଶ୍ୱର। ଈଶ୍ୱର ବ୍ୟବସ୍ଥା, ଈଶ୍ୱର ବ୍ୟବସ୍ଥା।
ଈଶ୍ୱରୀୟ।
ଈଶ୍ୱରୀୟ ବ୍ୟବସ୍ଥା ନା?
ହଁ।
ଅର୍ଥାତ୍ ଆମ ଶରୀରରେ କିଛି ପରତନ୍ତ୍ରତା ଅଛି, କିଛି ସ୍ୱତନ୍ତ୍ରତା ଅଛି।
କିଛି ସ୍ୱତନ୍ତ୍ର ଅଛି।
ଯୋଉ ପରତନ୍ତ୍ରତା ମୁଁ ଯୋଉ ଉଦାହରଣ ସବୁ ଦେଲି, ସେଟା ଆମେ ଚାହିଁଲେ ଆମ ଶରୀରକୁ ଆମେ ବୁଢ଼ାରୁ ବଞ୍ଚେଇ ପାରିବା ନାହିଁ।
ହେଇପାରିବ ନାହିଁ।
ଆମେ ଚାହିଁଲେ ରୋଗ କରିବା ନାହିଁ, ସେମିତି କରିପାରିବ ନାହିଁ। ଆମେ ଚାହିଁଲେ ଯୁବକ ରହିବା, କରିପାରିବ ନାହିଁ। ଆମେ ଚାହିଁବା ଭୋକ ହେବନି, ଏଟା ଆମ ଦ୍ୱାରା ହେବ ନାହିଁ। ଶୋଷ ଆମ ଦ୍ୱାରା ଇଏ ବନ୍ଦ ହେଇପାରିବନି, ବା ଆୟୁଷ ଆମ ଦ୍ୱାରା କମିବ ନାହିଁ, ବା ଏଇ ଯେଉଁ ପବନଟା ପ୍ରାଣ ରୂପରେ ଆମେ ଚାଲିଛି, ତାର ବି ପରତନ୍ତ୍ରତା ଅଛି। ତମ ଦ୍ୱାରା ପବନ ଚାଲୁନାହିଁ, ଚାଲୁଛି କି?
ନା।
ନା।
ଧର ଯଦି କହିବେ ମୁଁ ଚଲଉଛି ତତ୍ତ୍ୱ ଅନୁସାରେ, ଚଲଉଛ, କିନ୍ତୁ ରାତିରେ ଶୋଇଲେ
ସିଏ ଚଲଉଛନ୍ତି।
ପରତନ୍ତ୍ରତା ନା ନାହିଁ?
ଏ ଯୋଉ ଶବ୍ଦଟା
ତାହେଲେ ଏତକ ଭିତରେ ଈଶ୍ୱରଙ୍କର ପରତନ୍ତ୍ରତା ଅଛି, କିନ୍ତୁ ସ୍ୱତନ୍ତ୍ରତା କୋଉଠି ଅଛି ନା ଜୀବ ପାଖରେ ଅଛି। କାହିଁକିନା ଜୀବ ଯେତେବେଳେ ପରମାତ୍ମାଠାରୁ ଭିନ୍ନ ହେଲା ଆତ୍ମା ରୂପରେ, ତା ଭିତରେ ସ୍ୱତନ୍ତ୍ର ଅହଙ୍କାର ଦିଆଗଲା, ବୁଦ୍ଧି ଦିଆଗଲା ନା ନାଇଁ?
ବିବେକ ବିଦ୍ୟା।
ଚିତ୍ତ ଦିଆଯାଉ କହୁଛି, ଚିତ୍ତ ଦିଆଗଲା, ତନ୍ମାତ୍ରା ଦିଆଗଲା, ଏ ସବୁ ନେଇକି ସେ ଶରୀର ମୁଖ୍ୟ ଭାବରେ ଆତ୍ମା ପ୍ରକଟିତ ହେଲା। ଯେଉଁ ଏ ଶରୀରକୁ ନେଇକି ସେ ଯାହା କଲା, ସେଠି ଈଶ୍ୱର ଦାୟୀ ହେବେ ନା ହେବେ କି ନାହିଁ?
ସିଏ କାହିଁ ଦାୟୀ ହେବେ?
ଇଏ ତ ବ୍ୟବସ୍ଥା ଭିତରେ ତମକୁ କରିଦେଲେ।
ହଁ।
କିନ୍ତୁ କର୍ମ କରିବାର ସ୍ୱତନ୍ତ୍ର ତମକୁ ଦେଲେ ନା ତାଙ୍କ ପାଖରେ ରଖିଲେ?
ଆମକୁ ଦେଲେ।
କର୍ମଟା ଏଠି ରହିଲା।
ସ୍ୱତନ୍ତ୍ରତା ରହିଲା।
ଜୀବ ପାଖରେ।
କର୍ମ କରିବା ସ୍ୱତନ୍ତ୍ର ଜୀବ ପାଖରେ ରହିଲା।
ଜୀବ ପାଖରେ ରହିଲା।
ଜୀବ ସେଇଥିରେ କର୍ମ କରିକି ଭଗବାନ ପ୍ରାପ୍ତ ହବ ନା ନରକଗାମୀ ହବ?
ନ କମ ହେବ।
ସେଥିରେ ଈଶ୍ୱର କାହିଁ ଫଳ ନେବେ?
ନା, ନେବେନି।
ସେ ତ ତାଙ୍କ ବ୍ୟବସ୍ଥା କରିଦେଇଛନ୍ତି ତମ ପାଇଁ।
କରିଦେଇଛନ୍ତି,
ବ୍ୟବସ୍ଥାଟା ତାଙ୍କର, କିନ୍ତୁ କର୍ମ କରିବାର ସ୍ୱତନ୍ତ୍ରତା କାହାର ରହିଛି?
ନିଜ ଜୀବ ରହୁଛି।
ସେ ନିଜେ ଚାହିଁଲେ ଭଲ ହେଇପାରିବ, ନିଜେ ଚାହିଁଲେ ପାପ ପୁଣ୍ୟ କରି ଭାଗ ହେଇପାରିବ। ମୋ କଥା ମନକୁ ଯାଉଛି ନା?
ନା, ଠିକ।
ନିଶ୍ଚିତ, ଏଟା ନିରାଟ ସତ।
ଆଉ ଟିକେ ଯଦି ବହୁତ ଚାଲାକ ଲୋକ ଅଛନ୍ତି, ସେମାନେ କହନ୍ତି ନା ଯାହା କରୁଛନ୍ତି ଈଶ୍ୱର। ଧର ଈଶ୍ୱର ଗୋଟେ କଥା, ଧର ମନେକର ମୁଁ ଈଶ୍ୱର, ତୁ ଛିଡ଼ା ହଉନୁ, ଛିଡ଼ା ହ। ଦେଖ, ମୁଁ ତତେ କହୁଛି ତୁ ଗୋଟିଏ ଗୋଡ଼ ଟେକ, ଟେକିଲା। ମୁଁ ଦେଖ ଗୋଟେ କଥା ଦେଖ, ସେ ଗୋଟେ ଗୋଡ଼ ଟେକିଛି ନା ନାହିଁ?
ଆଜ୍ଞା।
ଟେକିଲା। ମୁଁ କହିଲି ନାଇଁ ନାଇଁ ବାପା, ମୁଁ ତତେ ବାଁ ଗୋଡ଼ ଡାହାଣ ଗୋଡ଼ ଟେକିବା ପାଇଁ କହିନଥିଲି, ତୁ ବାଁ ଗୋଡ଼ ଟେକ।
ଡାହାଣ ଗୋଡ଼ ଖସି ବାଁ ଗୋଡ଼।
ସେ ବର୍ତ୍ତମାନ ମୁଁ କହିଛି ଗୋଡ଼ ଟେକ, ମୁଁ କହିନି ତ ଡାହାଣ ଗୋଡ଼ ଟେକେ।
କି ବାଁ ଗୋଡ଼ ଟେକ।
ମୁଁ କହିଛି କିଛି?
ନା।
କିନ୍ତୁ ସେ ଟେକିଲା କୋଉ ଗୋଡ଼?
ମୁଁ ଡାହାଣ ଗୋଡ଼ ଟେକିଲି।
କିନ୍ତୁ ମୋର ବର୍ତ୍ତମାନ ତମକୁ ଈଶ୍ୱର କହୁଛନ୍ତି, ନାଇଁ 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 ନାଇଁ, ତୁ ଭୁଲ କରିଦେଲୁ, ବାଁ ଗୋଡ଼ ଟେକ, କିନ୍ତୁ ଡାହାଣ ଗୋଡ଼ ପକେଇବୁନି, ତୁ ଅଲରେଡ଼ି ଟେକିଛୁ। ତାହେଲେ ଏଠି କ'ଣ କରିବ ଯିବ?
ଯିବ ଅକାଇଦି, ଆଉ କିଛି ଉପାୟ ନାହିଁ।
ତାହେଲେ ଏଠି ସ୍ୱତନ୍ତ୍ର କାହାର ରହିଲା?
ଏଟା ନିଜର ରହିଲା।
ଏଟା ତ ଈଶ୍ୱର କହିନଥିଲେ।
ନା।
ଈଶ୍ୱର କହିଛନ୍ତି ଭୋକ ହେଲେ ଖାଇବୁ, କିନ୍ତୁ କହିନଥିଲେ ତ ଏଇଟା ଖାଇବୁ। ଦେଖ, ଏଇ ଗୋଟେ କଥା ମୁଁ ତ କହିଲି ଛିଡ଼ା ହବ, ଦୁଇଟା ଅପସନ୍ ରହିଲା ନା ନାହିଁ? ସେ ତ ପଚାରିଥାନ୍ତା ଯେ ପ୍ରଭୁ ମୁଁ କ'ଣ ଖାଇବି ବା କେଉଁଠି କେଉଁ ଗୋଡ଼ରେ ଛିଡ଼ା ହେବି, ସେ ପଚାରିଲେ କି?
ନା।
ତାହେଲେ ସେ ସ୍ୱତନ୍ତ୍ରତା ଇଏ କଲା ନା ପରତନ୍ତ୍ର ହେଲା?
ସ୍ୱତନ୍ତ୍ରତା କଲି।
ତାହେଲେ ଫଳ ପାଇବ କିଏ?
ନିଜେ।
ଜୀବ ପାଇବ।
ଜୀବ ପାଇବ।
ଏଠି ଈଶ୍ୱରଙ୍କର କ'ଣ ଅଛି?
କିଛି ନା।
ଯୋଉ ପଟେ ଦେଖ, ଆମେ ବ୍ୟବସ୍ଥାଟା ହେଉଛି ଈଶ୍ୱରଙ୍କର, ସ୍ୱତନ୍ତ୍ରତା ହେଉଛି ଆମର ଜୀବର ସ୍ୱତନ୍ତ୍ରତା।
ଜୀବର।
ତମେ ଯେମିତି ଘଟ, ସେ ଯେମିତି ପ୍ରତିବିମ୍ବିତ ହେଇଛନ୍ତି, ଘଟ ଯାହା ଯାହା କରୁଛି, ଏଟା ଘଟର ପରିବର୍ତ୍ତନଟା ଦେଖାହେଉଛି ବା ଆତ୍ମା ସେଇଭଳି କଳୁଷିତ ଲାଗୁଛି, କିନ୍ତୁ ପ୍ରକୃତରେ ଆତ୍ମା କେବେ କଳୁଷିତ
ହୁଏ ନାହିଁ।
ଦ୍ୱିତୀୟ କଥା ଦେଖିବ ଟିକେ ତ, ଏଟା ଇଣ୍ଟେଲିଜେନ୍ସ ପ୍ରଶ୍ନ, କୋଶ୍ଚିନ୍ ଆନ୍ସର, ଏଟା ଅନୁଭବ କରିବା ଦରକାର, ଗୋଟେ ଜୀବନର ସମୀକ୍ଷାଟା।
ନା, ଏଇଟା ଠିକ ନା, ଆମେ କ'ଣ
ଧର ଆମେ ସ୍ୱାଭାବିକ ଜାଣିଛନ୍ତି ଭଗବାନ ହେଉଛନ୍ତି ଆନନ୍ଦମୟ।
ଆଜ୍ଞା।
ନା ନାଇଁ?
ହଁ।
ଆନନ୍ଦମୟ ନା ନାଇଁ?
ଆନନ୍ଦମୟ।
ଆନନ୍ଦ। ତେଣୁ ତାଙ୍କର ଅଂଶ ରୂପ ଯେଉଁ ଆତ୍ମା ଆସିଲା, ସେ ଆନନ୍ଦମୟ ନା ଦୁଃଖମୟ?
ଆନନ୍ଦମୟ।
ତାହେଲେ ଆତ୍ମା ସବୁବେଳେ କ'ଣ ଖୋଜେ?
ପରମାତ୍ମାରେ ମିଶିବା ପାଇଁ।
ନା ନା ନା, ଆନନ୍ଦ ଖୋଜେ।
ଖୋଜେ, ହଁ।
ଆତ୍ମାର ଯଦି ତାର ସ୍ୱତନ୍ତ୍ରତା ହେଇଥାନ୍ତା ଦୁଃଖ, ସେ କେବେ ସୁଖ ଖୋଜନ୍ତା ନାହିଁ।
ନାହିଁ।
ତାର ସ୍ୱାଭାବିକ ହେଉଛି ଦୁଃଖଟା ନା ନାହିଁ? ସେ ସୁଖଟାକୁ କାହିଁକି ଆନନ୍ଦଟାକୁ ଖୋଜିବ ନା? ସେ ଆନନ୍ଦଟାକୁ ଆମେ ଏଇଥିପାଇଁ ଖୋଜନ୍ତି ଯେ ଆତ୍ମାର ଗୁଣ ହେଉଛି ଆନନ୍ଦମୟ, ସେ ଆନନ୍ଦକୁ ଯିବା ପାଇଁ ଚାହେଁ, ତାର ଅଂଶ ସେୟା, ତାର ବିଶେଷତ୍ୱ ସେୟା, ତାର ତତ୍ତ୍ୱ ସେୟା। ଯେତେବେଳେ ଇଏ ଆତ୍ମା ଆନନ୍ଦ ଖୋଜେ, ଇଏ ସେ ଆନନ୍ଦଟା ଭ୍ରମରେ କୋଉଠି ଖୋଜିଥାଏ?
ଏଇ ସଂସାର ଭିତରେ।
କୋଉଠି?
ଏଇଠି ମାୟା ରୂପକ ସଂସାର।
ମାୟା ସଂସାରରେ ସେ ଖୋଜେ। ତେଣୁ ଯେଉଁ ମାୟା ସଂସାରରେ ଆନନ୍ଦକୁ ଖୋଜିଲା, ମାୟା ସଂସାରରେ ସେଠି କ'ଣ ପାଇବ? ଆନନ୍ଦ ପାଇବ କି?
ନା।
ନା।
କ'ଣ ପାଏ?
ଦୁଃଖ।
ସୁଖ ପାଏ।
ସୁଖ ପାଏ।
ସେ ସୁଖକୁ ଆନନ୍ଦ ବୋଲି ଭାବି ନେଇଯାଏ। ସେ ସୁଖକୁ ଆନନ୍ଦ ବୋଲି ଭାବି ନେଇଯାଏ। କାହିଁକି ନା ସେ ଦୁଃଖକୁ ଅନୁଭବ କରିଛି। ତେଣୁ ଦୁଃଖକୁ ଅନୁଭବ ଥିବା ବ୍ୟକ୍ତି ସେ ସୁଖକୁ ସୁଖ ବୋଲି ଭାବେ। ଧର ଯଦି ସେ ପରମାନେଣ୍ଟ ସୁଖୀ ହେଇଥାନ୍ତା, ତାହେଲେ ସେ ପରମାନେଣ୍ଟ ସୁଖୀ ବୋଲି ସେ ସୁଖକୁ କେମିତି ବୁଝିଥାନ୍ତା? ତା ଏଗନେଷ୍ଟରେ ଦୁଃଖ ଥିଲା ବୋଲି ସେ ସୁଖଟାକୁ ବୁଝୁଛି ନା ନାହିଁ? ଯଦି ସୁଖଟା ଗୋଟେ ପରମାନେଣ୍ଟ ଜିନିଷ ହୁଅନ୍ତା, ତାହେଲେ ସେ ସୁଖ ପାଉଛି ବୋଲି ସେ ବି କେମିତି ଅନୁଭବ କରନ୍ତା? ଅର୍ଥାତ୍ ସୁଖ ଅନୁଭବ ଏଇଥିପାଇଁ କରୁଛି ଯେ ତା ପାଖରେ ଦୁଃଖ ଅଛି ନା ନାହିଁ?
ନା, ଠିକ।
କିନ୍ତୁ ଦୁଃଖ ସୁଖ ଭିତରେ ଆନନ୍ଦ ନାହିଁ। ଦୁଃଖ ଆଉ ସୁଖ ଇଏ ଉଭୟ ହେଉଛନ୍ତି ଗୋଟିଏ ପରିବାର ଭିତ୍ତିକ। ସୁଖ ଦୁଃଖ ଗୋଟାଏ ଜିନିଷ।
ଗୋଟେ
ଯେଉଁଟା ସୁଖ ସେଇଟା ବି ଦୁଃଖ, ଯେଉଁଟା ଦୁଃଖ ସେଇଟା ବି ସୁଖ। କିନ୍ତୁ ଆନନ୍ଦ ଏ ସୁଖ ଦୁଃଖରୁ ବାହାର ଜିନିଷଟା।
ତାମାନେ ସୁଖ ଦୁଃଖ ଆମେ କରିଛୁ। ପଇସା ହେଲେ ସୁଖ, ପଇସା ନହେଲେ ଦୁଃଖ।
ନା ନା, ଆମେ ଯଦି ଆମେ ରାତିଟା ନଥାନ୍ତା, ଆମେ ଦିନଟା ବୋଲି ଜାଣନ୍ତେନି।
ଏଇଟା ପାଠ
ଦିନର ଇଏଟାକୁ ଅନୁଭବ କରିପାରନ୍ତି।
କୋଉଠି ଆସନ୍ତା? ଯଦି ଫୁଲ୍ ଦିନ ଥାନ୍ତା, ରାତିରେ ବି ଅନୁଭବ ଆସନ୍ତା ନାହିଁ। ତେଣୁ ଏ ଦୁନିଆ ଭିତରେ ଏଇ ଦୁଇଟା ଥିବାରୁ ଆମେ ଏଇଆକୁ ବାଛିଯିବା, ପାପ ପୁଣ୍ୟକୁ ଗ୍ରହଣ କରୁଛନ୍ତି। କିନ୍ତୁ ଯେଉଁ ଆନନ୍ଦମୟ ଅବସ୍ଥା, ଆନନ୍ଦଟା ସେଟା ନା ସୁଖରେ ଅଛି ନା ଦୁଃଖରେ ଅଛି, କେଉଁଥିରେ ଅଛି? ନା ଈଶ୍ୱର ପ୍ରାପ୍ତିରେ ଅଛି। ତାର ସ୍ୱଭାବ, ତାର ସ୍ୱଭାବଟା ହେଉଛି ଆନନ୍ଦ ପାଇବା ନା ନୁହଁ କି? ଦେଖ, ମୁଁ ଆହୁରି ଗୋଟେ ଭଲ କଥା ବୁଝାଉଛି। ଧର ଆମେ ଗୋଟେ ଲୋକ, ତମ ବାପାଙ୍କର ଶେଷ ଅବସ୍ଥା ଆସିଗଲା, ହେଲା କି? କି ବାପାଙ୍କର ଶେଷ ଅବସ୍ଥା ଆସିଗଲା, ତାଙ୍କର ଆଉ ସେନ୍ସର ହଉ ଅଚେତ ପ୍ରାୟ ହେଇଗଲେଣି।
ନାହିଁ,
କିନ୍ତୁ ସେତିକିବେଳେ ତମକୁ ବ୍ରାହ୍ମଣ କହୁଛନ୍ତି ଯେ ତମେ କିଛି ଦାନ ପୁଣ୍ୟ କରିଦିଅ।
କରିଦିଅ।
ଏଇ ଯେଉଁ ଦାନ ପୁଣ୍ୟ ଯେତେବେଳେ ଆମେ କରନ୍ତି, ତାଙ୍କ ହାତଟାକୁ ଛୁଇଁକି ସବୁ ଦେଇଦିଅନ୍ତି, ନୁହଁ କି?
ଆଜ୍ଞା।
ତାଙ୍କ ହାତକୁ ଛୁଇଁଲ, ଆକୁ ଦେଇଦେଲ, କିନ୍ତୁ ସେ ସେତେବେଳେ ଅଚେତ ଅବସ୍ଥାରେ ଅଛନ୍ତି, ଦେଇଦେଲ। ଯେତେ ଦାନ କଲ, ସେ ଦାନଟା କାହାର, ତାର ପୁଣ୍ୟଟା କାହାକୁ ମିଳେ?
ତାକୁ କିଛି ମିଳେ ନାହିଁ।
ନା, କାହାକୁ ମିଳେ ସେଟା?
ଯେଉଁ ବ୍ୟକ୍ତି ଦାନ ବା ପୁଣ୍ୟ କଲା, ସିଏ କ'ଣ ଜାଣିଲା କି ମୁଁ ଦାନ କରୁଛି, ପୁଣ୍ୟ କରୁଛି?
ତାହେଲେ ମୁଁ କହିବା କଥା, ଯୋଉ ଏଇ ସିଷ୍ଟମରେ ପୁଣ୍ୟଟା କିଏ ପାଏ?
ସିଏ ଆଉ କେମିତି ପାଇବ? ସେ ତ ଜାଣିନି କିଛି ତାର।
ତାହେଲେ ପୁଣ୍ୟଟା କାହାକୁ ଯାଏ ନା ଯିଏ ଦିଏ? ଯୋଉ ପୁଅ ଚିନ୍ତା କରିଛି ମୁଁ ଏଇଆ କରିବି, ତାହେଲେ ଯାହାର ଚେତନା ଅଛି, ଯିଏ ଏଇ କାମଟା କରୁଛି, ଫଳଟା ସିଏ ନେବ ନା ଇଏ ଚେତନ ଅଚେତନଶୀଳ ଚେତନଶୀଳ?
ଯିଏ ଚିନ୍ତା କଲା ସିଏ ନେବ ନା ଆଉ।
କଣ?
ଯିଏ ଦେଲା ନା।
ଯାହା ଦ୍ୱାରା ଦାନ ଦିଆହେଲା।
ସିଏ ତ ଆଉ ଜଡ଼ ଅବସ୍ଥାକୁ ପଳେଇ ଆସିଲେ, ତାଙ୍କର ଆଉ ଚେତନା ଶକ୍ତି ନାହିଁ ଶରୀରରେ। ସେ ଏ କାମ କରୁଛନ୍ତି ବୋଲି ସିଏ ନିଜକୁ ଅନୁଭବ କରିପାରୁନାହାନ୍ତି। ତେଣୁ
ତେଣୁ ତାଙ୍କ ଦ୍ୱାରା ଯୋଉ ଦାନ ଦିଆହଉଛି, ତାହେଲେ ସେ ଦାନଟା କାହାର ପୁଣ୍ୟ କିଏ ନେବ?
ଯିଏ ଚିନ୍ତନ କରୁଛି, ଯିଏ କରଉଛି ସିଏ ନେବ ନା ଆଉ।
ଯିଏ କରଉଛି। କିଏ ନେବ?
ତା ପୁଅ
ପୁଅ ନେବ।
ଧର ସେଇ ଚେତନଶୀଳ ଅବଚେତନ ଅବସ୍ଥାରେ ଗୋଟେ ଲୋକକୁ ଛୁରୀ ଧରିକି ଜଣକୁ ଯଦି ମାରି ଦିଆଯାଏ,
ସିଏ କ'ଣ ଜାଣିପାରିବ?
ତାହେଲେ ସେ ଯୋଉ ଫଳଟା କିଏ ନେବ?
ଯିଏ ମାରୁଛି।
ଯିଏ ମାରିବ।
ଯିଏ ତାର ମରଉଛି, ମାନେ ତା ହାତକୁ ଧରିକି ନେଇକି ସିଏ ମାଇଲା, କିନ୍ତୁ ସିଏ ଲୋକ ନବ ନା ଆଉ।
ଇଏ ଦଣ୍ଡ ପାଇବ କି?
ନା।
ନା।
ଖଣ୍ଡାରେ ଧରିକି ତମେ ହାଣିଦେଲ, ଖଣ୍ଡାରେ ରକ୍ତ ଲାଗିଛି, ପୋଲିସ କାହାକୁ ବାନ୍ଧିବ? ଖଣ୍ଡାକୁ ନା ତ ହାଣିଥିବା ଲୋକକୁ?
ହାଣିଥିବା ଲୋକ। ଖଣ୍ଡାର କ'ଣ ଦୋଷ?
ଖଣ୍ଡା ହଉଛି ଜଡ଼, ଇଏ ହଉଛି ଚେତନ।
କଥା ହଉଛି, ଇଏ ଯେତେ ଉଦାହରଣ ଦେଲି, ଏଠି ଯିଏ କରାଏ ତାର କତି ଦୋଷଟି ଯାଉଛି ନା ନାଇଁ?
ଆଉ।
ତାହେଲେ ଇଏ ଯୋଉ ଜଡ଼ ଶରୀରରେ ଆମେ ରହିଲେ, ଚେତନା ରୂପରେ, ଜୀବାତ୍ମା ରୂପରେ ହେଲା ନା ନାଇଁ? ଏଇ ଯୋଉ ଚେତନଶୀଳ ଭାବରେ ବା ଚେତା ନିଜକୁ ଆତ୍ମା ବା ଜୀବାତ୍ମା ବୋଲି କହୁଛ, କରେଇଛି କିଏ କାମ? ଇନ୍ଦ୍ରିୟମାନଙ୍କ ଦ୍ୱାରା ହଉ, ମନ ଦ୍ୱାରା ହଉ, ବୁଦ୍ଧି ଦ୍ୱାରା ହଉ, ଶରୀର ଦ୍ୱାରା ହଉ, ଯିଏ କରେଇଛି ସେଇ ଦଣ୍ଡ ନେବ ନା କିଏ ନେବ?
ସେଇ ନେବ।
ଆଉ ଦଣ୍ଡର ଅଧିକାରୀ କିଏ?
ଯିଏ କରୁଛି।
ଯିଏ କରୁ।
ଇଏ ତ ଅବଚେତନ ବାଲା ନା ନାଇଁ? ଏଇଟା ଅବଚେତନ ବାଲା।
ଆଜ୍ଞା।
ଏ ଜଡ଼ ନା ନାଇଁ?
ଜଡ଼।
ଚେତନଶୀଳ ତମେ ନା ନାଇଁ? ତମେ ତାକୁ କରେଇଛ ଏ କାମ ଗୁଡ଼ା ତା ଦ୍ୱାରା, ସେମାନେ ତ ଦଣ୍ଡ ନେବେନି ନା?
ନା।
ଦଣ୍ଡର ଭାଗି କିଏ? ତମେ। ତମେ କହିବ ମୁଁ ତ ଚେତନା, ମୁଁ ତ ଆତ୍ମା, ତାହେଲେ ମୋତେ କାହିଁ ଦଣ୍ଡ ଲାଗୁଛି? ବା ବହି ଲେଖୁଛି ଆତ୍ମା କେବେ ମରେ ନା, ଇଏ କରେ ନା, ତାକୁ କିଛି ପଡ଼େ ନା, ଏ ନା ନା ସେ ଲେଖୁନି ନା?
ହଁ, ଠିକ।
ତାହେଲେ ଆର ସମୀକ୍ଷା ବା ସମାଧାନ କ'ଣ ନା, ପ୍ରଥମରୁ ମୁଁ କହିଛି ଆମ ଭିତରେ ଈଶ୍ୱର ସର୍ବଭୂତାନାଂ କ୍ରୀଡ଼ନ୍ତି ଆତ୍ମା ରୂପେଣ ବା ପ୍ରତିବିମ୍ବ। ଆତ୍ମାର, ପରମାତ୍ମାଙ୍କର ପ୍ରତିବିମ୍ବ ହେଉଛି ଆତ୍ମା। ଇଏ ଲାଗିକି ଅଲଗାରେ ଅଛନ୍ତି, ତମ ସେ ପୂର୍ଣ୍ଣ ଭାବରେ ସେ ଲାଗିକି ରହିନାହାନ୍ତି। ଯେଉଁ ତମ ଦେହ ସହିତ ଯେଉଁ ଚେତନାର ପ୍ରତିବିମ୍ବିତ ସମ୍ପର୍କ ବା ଅବୈଧିକ ସମ୍ପର୍କ, ଯେଉଁଟା ନ୍ୟାଚୁରାଲ ହେଇନି, ଅବୈଧିକ ପ୍ରତିବିମ୍ବ ଦ୍ୱାରା ହେଇଛି, ଆମେ ଜୀବାତ୍ମା ହେଇଯାଇଛନ୍ତି ନା ନାହିଁ? କଥା କ'ଣ ବୁଝିପାରୁନ?
ଆଜ୍ଞା।
ସିଧା ସିଧି ମିଶିନି, କିନ୍ତୁ ମୁଁ ଦେଖିଲା ବେଳକୁ ପ୍ରତିବିମ୍ବ ଭାବରେ ମିଶିଛି। ତାହେଲେ ଚେତନା ଆମ ଭିତରେ ଅଛି। ଚେତନା ଦ୍ୱାରା ଆମ ଭିତରେ ପରିଣାମ ହେଉଛି ନା ନାହିଁ? ନା ବୁଝି ହେଉନି?
ନା, ଠିକ।
ସେ ପରିଣାମଟା ହେଉଛି, ସେ ପରିଣାମର ଭାଗଦାରୀ କିଏ ହେଉଛି?
ନିଜେ ହଉଛି।
ଜୀବ ହେଉଛି?
ଜୀବ ହଉଛି।
ନା ଆତ୍ମା ହେଉଛି?
ଜୀବ ହଉଛି। ଆତ୍ମାର ଠିକ କିଛି ରୋଲ ନାହିଁ।
କିନ୍ତୁ ଯେତେବେଳେ ଏଇଭଳି ଧର ଲାଲ ପାଣିରେ ସେଟା ଲାଲ ଆତ୍ମା ଦେଖାଯାଉଛି, କିନ୍ତୁ ଆତ୍ମାଟା ଲାଲ ନୁହଁ।
ନା, ପୁରା ସଫା।
ନୀଳ ପାଣିରେ ନୀଳ ଦେଖାଯାଉଛି, ଆତ୍ମାଙ୍କ ନୀଳ କି?
ନା।
ଧର ତମେ ଦୁଷ୍ଟ ଲୋକ, ଦୁଷ୍ଟ ଆତ୍ମା, ଲୋକଟା ଦୁଷ୍ଟ, ଆତ୍ମାଙ୍କ ଦୁଷ୍ଟ କି?
ନା, କିନ୍ତୁ କୁହାହଉଛି ଦୁଷ୍ଟ।
ସାଧୁ ଆତ୍ମା। ଏଇ ଯୋଉ ଦିଆହେଉଛି ୱାର୍ଡ଼ ଗୁଡ଼ା, ବା ପୁଣ୍ୟ ଆତ୍ମା, ପାପ ଆତ୍ମା, ପ୍ରେତ ଆତ୍ମା, ଆତ୍ମା ପ୍ରେତ କି?
ନା।
ଅଛି?
ନା।
ନା।
ତାହେଲେ ସବୁ କରୁଛି କିଏ?
ସେ ଜୀବ କରୁଛି ତାହେଲେ।
ତେଣୁ ଫଳ ପାଇବ କିଏ?
ଜୀବ।
ଜୀବ ପାଇବ ନା ନା?
ଆମେ ପାଉନୁ।
ତାହେଲେ ଏଇଥିରୁ ଉଦ୍ଧାର ପାଇବାର ବାଟଟା କ'ଣ? ମୁଁ ଦଣ୍ଡ ପାଇବି ନାହିଁ, ମୁଁ ଭଗବାନଙ୍କୁ ସମର୍ପଣ ହେଇଯିବି, ସବୁର ମୂଳ ଠାକୁର ହେଇଯିବେ, ତାହେଲେ ମୋତେ ଆଉ କିଛି ମିଳିବନି।
ଦଣ୍ଡ ଲାଗିବନି।
ତେଣୁ ଏଇ ଯେଉଁ ସମର୍ପଣ କଥା ଯେଉଁ ଉଠେ, ସେଇ ଯେଉଁ ସମର୍ପଣ, ବିଭିନ୍ନ ସାଧୁଙ୍କର ବିଭିନ୍ନ କଥା ଅଛି ସମର୍ପଣର ମାର୍ଗ। କିନ୍ତୁ ତମକୁ ମୁଁ ପ୍ରତ୍ୟକ୍ଷ ବା ସିଧାସିଧି ସିଦ୍ଧାନ୍ତ ଭାବରେ କହୁଛି, ଯେ ପର୍ଯ୍ୟନ୍ତ ତମେ ପ୍ରତିବିମ୍ବିତ ଆତ୍ମାରୁ ଘଟ ନ ଭାଙ୍ଗିଛ, ବୁଝିଲେ, ସେ କେବେ ଯାଇକି ସେ ଆତ୍ମା ସହିତ ପରମାତ୍ମା ସହିତ ମିଶିବ ନାହିଁ। ଯେତେବେଳେ ଏଇଟା ତା ସହିତ ମିଶିଯିବ, ଆତ୍ମା ପରମାତ୍ମା ସହିତ ମିଶିଯିବ, ତାହେଲେ ସେଟା ସମର୍ପଣ ହେଇଯିବ। କଥାଟା ବୁଝ ତମେ। ଯେ ପର୍ଯ୍ୟନ୍ତ ପ୍ରତିବିମ୍ବ ଭାବରେ ଅଛ, ଅର୍ଥାତ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ତିନିଟା ଶରୀର।
ନା, ଠିକ।
ଧର ସ୍ଥୂଳ ଶରୀର ସରିଗଲା, ପ୍ରତିବିମ୍ବ ତ ବାହାରିକି ଯିବନି ନା?
ନା।
ଆଉ ଗୋଟେ ଶରୀର ରହିବ ନା ନାହିଁ? ସୂକ୍ଷ୍ମ ଶରୀର ଚାଲିଗଲା, ତମେ ଭାବିବ ଯେ ପ୍ରତିବିମ୍ବ ପଳେଇଲେ କି?
ନା।
ନାଇଁ, କାରଣ ଶରୀର ରହିବ। ଯଦି କାରଣ ଶରୀରକୁ ତମେ ଭାଙ୍ଗିଦେବ, ତାହେଲେ ଆତ୍ମାଟା କୋଉଠିକି ଯିବ?
ପରମାତ୍ମା।
ପରମାତ୍ମା।
ତାହେଲେ ସମର୍ପଣ ହେବ କୋଉଠି? ସେଇ ଜାଗାରେ।
ହଁ, ସେଇ ଜାଗାରେ।
ତେଣୁ ଏଠି କଥା ହେଉଛି ପରମାନେଣ୍ଟଲି ସମର୍ପଣ ହେଇଯିବ ନା ନାହିଁ? ମୁଁ ଯଦି ସମର୍ପଣ ହେଇଯିବି, ଆତ୍ମା ପରମାତ୍ମା ପଳେଇ, ତା ମୃତ୍ୟୁ ହେଇଗଲା, ଶରୀର ଚାଲିଗଲା।
ପରମାନେଣ୍ଟ ହେବାକୁ
ନାଇଁ ନାଇଁ, ସେଇଟା ଜୀବନ୍ତ ଅବସ୍ଥାରେ ବା ଆମ ଶରୀର ଭିତରେ କରିବା ଉଚିତ। ମୁଁ ସ୍ଥୂଳ ଶରୀରରୁ କେମିତି ମୁଖ୍ୟ ହେବି, ସୂକ୍ଷ୍ମ ଶରୀରରୁ କେମିତି ମୁଖ୍ୟ ହେବି, କାରଣ ଶରୀରରୁ କେମିତି ମୁଖ୍ୟ ହେଇଗଲେ ମୁଁ ପରମାତ୍ମା ସହିତ ମିଶିଯିବ। ତାପରେ ପୁଣି ଶରୀରକୁ ଆସିଲେ ମୋତେ ଆଉ କର୍ମଫଳ ଲାଗିବ ନାହିଁ।
ଠିକ।
ମୁଁ ସମର୍ପଣ ହେଇଯାଇଛି, ତାହେଲେ ମୋତେ କର୍ମଫଳ ଲାଗିବ ନାହିଁ।
ନାହିଁ।
ଏକ ବହୁତ ଗୂଢ଼ ରହସ୍ୟ ମୁଁ କହୁଛି। ମୁଁ ଯେତେବେଳେ ଏଇ ପଏଣ୍ଟରେ କାଲି ଯେଉଁ ବୁଝାଉଥିଲି, ଯଦି ସଂସାରରେ ଭଗବାନ ଆମକୁ ସେ ଅଦ୍ୱୈତ ରହିକି ଆମକୁ ଦ୍ୱୈତରେ ପକେଇଦେଲେ, କାହା ଦ୍ୱାରା ନା ଅହଙ୍କାର ଦ୍ୱାରା ଆମକୁ ଦ୍ୱୈତ ପକେଇଦେଲେ। ଆମେ ଜୀବ ରୂପା ଗୋଟେ ଅହଙ୍କାର ପାଇଗଲେ, ଅଜ୍ଞାନତା ପାଇଗଲେ, ଅସ୍ମିତା ରାଗ ଦ୍ୱେଷ ମିଳିଗଲା। ତେଣୁ ଆମେ ଏଇ ଶରୀର ଘଟକୁ ନେଇକି ଆମେ ସ୍ୱତନ୍ତ୍ରତାରେ ଏଇ କର୍ମ କଲେ ଆଉ ଫଳ ପାଇଲେ ବା ପାପ ପୁଣ୍ୟ ଲାଭ କରି ଜନ୍ମ ମୃତ୍ୟୁ ଲାଭ କଲେ, ହେଲା ନା? ତାହେଲେ ଆମ ତାଙ୍କ ଭିତରେ ଯେଉଁ ବାଡ଼ଟା ଅଛି, ସେ ବାଡ଼ଟା କ'ଣ ନା ମୁଁ ତୁମକୁ ପ୍ରଥମରୁ କହିଛି, ଈଶ୍ୱର ବା ପରମାତ୍ମା ବା ଯାହା କୁହ, ସିଏ ହେଉଛନ୍ତି ସତଗୁଣ ସମ୍ପୂର୍ଣ୍ଣ ଭାବରେ। ସଞ୍ଜୟ ପୁରା ସମ୍ପୂର୍ଣ୍ଣ ସତଗୁଣ 100%, କ୍ରିୟା ମାତ୍ର ରଜଗୁଣ, ସାମାନ୍ୟ ବଞ୍ଚିବାର ଶୈଳୀ ହେଉଛି କ୍ରିୟା ମାତ୍ର ରଜଗୁଣ ରହିଛି। ତମ ଗୁଣ ସମ୍ପୂର୍ଣ୍ଣ ଭାବରେ ଲିଙ୍ଗ ହେଇଯାଇଛି ବା ତମ ଗୁଣ କାର୍ଯ୍ୟ କରୁ ନାହିଁ। କାହାର? ସିଏ ହେଲେ ଈଶ୍ୱରଙ୍କ ଚିତ୍ତ। ଆମେ ଯଦି ସେଇ ଚିତ୍ତଟାକୁ ଓଲଟେଇ ଦେଲେ, ତାହେଲେ ଆମେ ପଳେଇଲେ 100 ହେଲା ତମ ଗୁଣ, କ୍ରିୟା ମାତ୍ର ରଜଗୁଣ, ଆଉ ଲିଙ୍ଗ ହେଇଯାଇଛି କ'ଣ? ସତଗୁଣ ହେଇଯାଇନି? ଲିଙ୍ଗଟା ସତଗୁଣ ହେଇଗଲାନି? ତେଣୁ ବର୍ତ୍ତମାନ ଆମେ ଓଲଟା ଦିଗରେ ଗଲେ, ଆମକୁ ଯେଉଁ ସୃଷ୍ଟି କରିଦେଲେ ଓଲଟେଇ ଦେଲେ, ସିଏ ସତଗୁଣ 100 ରଖିଲେ, ଆମକୁ ତମ ଗୁଣ 100 ଦେଇଦେଲେ। ତାଙ୍କର କ୍ରିୟା ମାତ୍ର ରଜଗୁଣ ରଖିଲେ, ଆମକୁ କ୍ରିୟା ମାତ୍ର ରଜଗୁଣ ରଖିଲେ। ତାପରେ ତାଙ୍କର ଯେଉଁଟା ତମଗୁଣ ଲିଙ୍ଗ ଥିଲା, ଆମକୁ ସତଗୁଣ ଲିଙ୍ଗ କରିଦେଲେ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞାନତାରେ ଘାଣ୍ଟି ହେଇଗଲେ। ତେଣୁ କାମ ହେଉଛି ଗୁରୁ ତମକୁ କ'ଣ କରିବେ ନା ତମ ଗୁଣକୁ କମେଇ କମେଇ ଚାଲିବେ, ସତଗୁଣକୁ ବଢ଼େଇ ବଢ଼େଇ ଚାଲିବେ। ଏମିତି ଗୋଟେ ଅବସ୍ଥାରେ ତମେ ଆସି ପହଞ୍ଚିବ, ସତଗୁଣ 100 ହେଇଯିବ, ଇଏଟା ରଜଗୁଣ ହେଇଯିବ, ପୁଣି ଲିଙ୍ଗ ହେଇଯିବ କିଏ? ତମ ଗୁଣ। ତାହେଲେ ସେଇ ଅବସ୍ଥାଟା ଆମର ଚିତ୍ତର କାରଣ ଶରୀରରେ ଯାଇ ଘଟିବ, ବା ମୁଁ ଯେଉଁ ତୃତୀୟ ସୂତ୍ର ଦେଇଛି ଏଇଠି ଘଟିବ ସେଇ ଜିନିଷଟା। ମୁଁ ତ ସ୍ଥୂଳ ଶରୀର ସାଧନା ଦେଇନି ବା ସୂକ୍ଷ୍ମ ଶରୀର ସାଧନା ଦେଇନି, ମୁଁ ତମକୁ କାରଣ ଶରୀର ସାଧନାଟା ଦେଇଛି ଯେ ସିଧା ସିଧି ତୁ ଅହଙ୍କାର ଭଜ ବା ଏଇଟାକୁ ଭଜି ଚାଲ, ତୁ ଦେଖ ନା ସବୁ ଜିନିଷ ତୋର ଇଏ ମୁଖ୍ୟ ହେଇକା ତୁ ଏ ସମର୍ପଣ ହେଇଯିବୁ। ପାଟିରେ କିଏ କାହାକୁ ସମର୍ପଣ କହିଦେଲେ ସେଟା ସମର୍ପଣ ହୁଏ ନା।
ନା।
ସମର୍ପଣ କେତେ ଗଭୀରତାର ଅଛି ଆକୁ ବୁଝିବାକୁ ତେଣୁ ଏତେ ଯେଉଁ ଗଭୀର ପାଠକୁ ପଢ଼ିବା ଆଉ ସେ ଗଭୀର ପାଠକୁ ନେଇକି ଠାକୁର ପାଖରେ ପହଞ୍ଚିବା, ସେଟା ଗୋଟେ ଗୁରୁ ମାଧ୍ୟମରେ ସହଜ କରିଦିଆହେଇଛି।
ପଡ଼ିବ।
ତମକୁ କିଛି କରିବାକୁ ପଡ଼ୁନି। ତମକୁ ସ୍ଥୂଳ ସୂକ୍ଷ୍ମ ଉପରେ ମୁଁ ବିଶେଷ ଜ୍ଞାନ ଦେଉନାହିଁ। ମୁଁ ତମକୁ ସିଧା ସିଧି ଯେମିତି ଶଙ୍କରାଚାର୍ଯ୍ୟ ମତରେ ଜ୍ଞାନ ଉଦୟ କରିଦେବା ପାଇଁ ଚାହୁଁଛି। ଜ୍ଞାନ ଉଦୟ ହେଇଗଲେ ସେ ଆପେ ଅଜ୍ଞାନତା ଦୂର ହେଇଯିବ,
ଓଲଟିଯିବ ଆଉ
ସମର୍ପଣ ହେଇଯିବ। ତେଣୁ ଏଇ ପ୍ଲାନ୍ରେ ମୁଁ ତମକୁ କରୁଛି ସିଧା ସିଧି ଭାବରେ, ବୁଝିହେଲେ? କାରଣ ଆ ପାଇଁ ବି କଳିଯୁଗରେ ସମୟ ନାହିଁ। ତାକୁ କହିବା ତୁ ଲଙ୍କା ଛାଡ଼େ, ମାଛ ମାଂସ ଛାଡ଼େ, ତୁ ପିଆଜ ରସୁଣ ଖାନା, ତୁ ସାତ୍ୱିକ ଗୁଣ କ'ଣ ଜାଣେ, ଖାଦ୍ୟ କ'ଣ ଜାଣେ, ସାତ୍ୱିକ ଗୁଣ ବ୍ୟବହାର ଜାଣେ, ଇଏ ଗୋଟେ ପାର୍ଟ। ଯମ ଅହିଂସା ଏ ଯେଉଁ ଯମ ନିୟମ ଆସନ ଏ ଆସିବ, ଇଏ ଯେଉଁ କଳିଯୁଗର ଲୋକକୁ ସେତିକି ବାଟରେ ଆଣିକି ଏଠି ପହଞ୍ଚିବା ପାଇଁ ସମ୍ଭବ ନୁହଁ।
ମୋଟେ ହବନି।
ମାନେ ସେ ଆୟୁଷ ସେତେ ବାଟ ନାହିଁ।
ଅଛି।
ନା।
ଶରୀର ସେତେ ପର୍ଯ୍ୟନ୍ତ ରହିପାରିବ, ତିଷ୍ଠି ପାରିବ।
ତେଣୁ ତମକୁ ଗୋଟେ ଅତି ସହଜ ମାର୍ଗ ଦେଖାଇ ଦିଆହେଉଛି। ତମେ କହିବ ବାବା ଦେଖିଲେ କ'ଣ ହବ, ମୋତେ ତ ସଂସାର ମାୟା ଘାରୁଛି, ଏ ନା ନାହିଁ?
ଆଉ
ସଂସାର ମାୟା ଘାରୁଛି, ମୁଁ କହିପାରୁନାହିଁ, ବା ତମ ଉପରେ ମୁଁ ଦେଖିକି ପରିଲକ୍ଷିତ କରି ଦେଖୁଛି ଯେ ଏଇଟା ଠିକ୍। ତେଣୁ ସେଥିରୁ ଉଦ୍ଧାର ପାଇବାର ବାଟ ବି ଶିଖାଇ ଦେଉଛି। ଗୋଟେ କାହାଣୀ କହୁଛି, ପୁରୁଣା କାହାଣୀ ହେଲେ ବି ସେ କାହାଣୀଟାକୁ ଶୁଣ। ଗାଁରୁ ଜଣେ ଗୋଟେ ବ୍ୟକ୍ତି ସେ ସହରକୁ ଗଲା ଯେ ତାକୁ ଭଲ ଲାଗିଲାନି ଗାଁର ପରିବେଶ।
ବୁଝିଲା?
ଆଜ୍ଞା।
ସିଏ ଖଟିବ, ଏତେ ରୋଜଗାର କରିବ, ବିଲ ଯିବ, ଖରା ତରା। ସେ ନିଜକୁ ବୁଝେଇଲା, ମୁଁ ଯଦି ସହର ପଳେଇବି, ବିଶେଷ ରୋଜଗାର କରିବି, ଘରୁ ପଇସା ପତ୍ର ଦେଇପାରିବି, ମୁଁ ଟିକେ ଭଲରେ ରହିପାରିବି। ତେଣୁ ସେ ପଳେଇଲା। ସବୁବେଳେ ଦେଖିବ, ନିଜ ଧର୍ମ ହେଉଛି ସହଜ, ପରଧର୍ମ ଭୟାବହ। ଆମେ ଯଦି ଆକୁ ଦେଖିବା, ଆର ଆକ୍ଷରିକ ବିଚାର କରିବା, ଆଉ ବହୁତ ବହୁତ ଅଛି। ଗୋଟେ ଛୋଟିଆ କଥାରେ ବୁଝିବା ଦରକାର। ମୋର ଶିକ୍ଷକତା କରିବା ଗୋଟେ ସହଜ ମୋ ପାଇଁ, କିନ୍ତୁ ମୋ ପାଇଁ ଗୋଟେ ଚାଷବାସ କରିବା କଷ୍ଟ ଜିନିଷ। ତେଣୁ ମୋର ସହଜାତ ପ୍ରକୃତି କିଛି ଅଛି, ଯାହାକୁ କୁହନ୍ତି ସଂସ୍କାର।
ନା, ଠିକ।
ଆମେ ସମସ୍ତେ ସଂସ୍କାର ଗୋଟେ କଥା ବୁଝନ୍ତିନି? ସଂସ୍କାର କ'ଣ?
ସଂସ୍କାର ଯୋଉ, ନା ନା, ସଂସ୍କାର ହେଉଛି ଆମର ଯୋଉ ଗର୍ଭଧାରଣ ଯୋଉଟା ଆସେ, ଯୋଉଟା ଆମର ମା ବାପାଙ୍କ ଠାରୁ।
ଆମେ ଛାଡ଼, ଆମେ ତ ମା ପେଟ ପୂର୍ବରୁ ଦେଖିନାହାନ୍ତି ନା। ଆମେ ଦେଖିବା, ଯେତେବେଳେ ପିଲାଟେ ଜନ୍ମ ହେଉଛି, ହରିଜନ ପିଲାଟେ ଜନ୍ମ ହଉ, ବ୍ରାହ୍ମଣ ପିଲା ଜନ୍ମ ହଉ, ବା ଆମ ଖଣ୍ଡାୟତ କ୍ଷେତ୍ରରେ ଯେଉଁ ପିଲା ଜନ୍ମ ହଉ, ଉଭୟଙ୍କ ଭିତରେ ଯେଉଁ ସେଟ୍ କରାହେଇଛି, ଯେଉଁ ଚିତ୍ତ ବୁଦ୍ଧି କତୁରୁ ଆରମ୍ଭ କରି ଯେଉଁ ଗୋଡ଼ ହାତ ପର୍ଯ୍ୟନ୍ତ ଯେଉଁ ସମାନ ଦେଇଛନ୍ତି ନା ନା କମ ବଡ଼ ଛୋଟ ବଡ଼ କରିଛନ୍ତି?
ଯାହା ହଉ, ଯାହା ହଉ,
ମନ ଛୋଟ ଏମିତି କରିଛନ୍ତି କି?
ନା, ସମାନ
ନା।
ବ୍ୟବସ୍ଥା ସେଟା ହେଉଛି ଗୋଟେ ଈଶ୍ୱରୀୟ ବ୍ୟବସ୍ଥା, ସମସ୍ତଙ୍କ ପାଇଁ ସମାନ।
ବ୍ୟବସ୍ଥା। ସମାନ।
ସେମିତି କାହାର ଗୋଡ଼ ଛୋଟ ହେଇପାରେ, ସେଟା ଅଲଗା କଥା, ରେୟାର କେସ୍, କିନ୍ତୁ ସମସ୍ତଙ୍କ ପାଇଁ ସମାନ ନା ନାହିଁ?
ସମାନ ସମାନ।
ଯଦି ଗୋଟେ ପିଲା ପ୍ରଥମରୁ ସେ ପରିବାର ଦେଖିଲା ଯେ ବାଡ଼ାବାଡ଼ି, ବାପା ଭାଇ ବାଡ଼ାବାଡ଼ି କି ବୋଉ ବୋଉ ଝଗଡ଼ା ହେଉଛି, ଏଇ ଭାତ ଫୋପଡ଼ା ହେଉଛି, ତାହେଲେ ପିଲାରେ ତାର ଯେଉଁ ପ୍ରଥମ ଯେଉଁ ମାଇଣ୍ଡ ଭିତରେ କେଉଁ ସଂସ୍କାର ଆସିଲା?
ହଉଛନ୍ତି ସେଇ ସଂସ୍କାର ଯୋଉଟା ପଳେଇ ଆସିବ।
ତାହେଲେ ସେ କ'ଣ କାମ କରିବ?
ସେଇ କାମ କରିବ।
କେଉଁ କାମ କରିବ?
ଯୋଉଗୁଡ଼ା ତାର ହେଇଛି।
କୁକର୍ମ।
ତାର ସଂସ୍କାରଟା ଶିଖିଲା କୋଉଠି?
ସେଇଠୁ ଶିଖିଲା, ଆରମ୍ଭରୁ ସେଇଠୁ ଆରମ୍ଭ କଲା।
ଯୋଉଠି ଆମ ଆଖି ଆଗରେ ଉଠି ପଡ଼ିଲେ ଯୋଉ ଜିନିଷଟା ଦେଖିବ, ଦିନଭର ସଂସ୍କାର ସେଇ ହେଇଯିବ। ଭାରି ସତର୍କ ସେଇ ବାବଦରେ ରହିବା ଦରକାର। ଉଠିଲେ ମୁଁ କେଉଁ ଜିନିଷ ଦେଖିବି, ସେଟା ଦିନ ଦିନ ଭରି ମୋତେ ସଂସ୍କାର କରେଇବ। ସେଇଟା ମର୍ଣ୍ଣିଂ ଶୋ the day ନା କହୁନି?
ଆଜ୍ଞା, ମର୍ଣ୍ଣିଂ ଶୋ।
ସକାଳଟା ଆମକୁ ଦିନଟା ଦେଖାଉଛି। ତେଣୁ ଆମର ଜନ୍ମଟା ଆମକୁ ଜୀବନଟା ଦେଖାଉଛି ନା ନାହିଁ?
ଦେଖାଉଛି।
ନିଶ୍ଚିତ।
ତେଣୁ ଏଠି ପିଲାର ଦୋଷ ନାହିଁ, ଦୋଷ ସବୁବେଳେ ଥାଏ ଆମ ପରିବେଶର।
ପରିବେଶର।
ଯେଉଁ ପରିବେଶର ସଂସ୍କାର ପିଲା ଭିତରକୁ ଆସିଲା, ସେଇ ସଂସ୍କାରକୁ ନେଇ ସେ ମଣିଷ ହେଲା ନା ନାହିଁ?
ଆଜ୍ଞା ଆଜ୍ଞା।
ତା ବାପା ଯଦି ଦେଖୁଥାଏ ସତ କହୁଛି, ବହି ପଢ଼ୁଛି, ରାମାୟଣ, ତା ପିଲାର ସଂସ୍କାର ପଡ଼ିବ ତା ଉପରେ। ତା ସଂସ୍କାରଟା ପିଲା ଉପରେ ପଡ଼ିବ ଆଉ ସେ ବି ସେଇ ବାଟରେ ଗତି କରିବ। ତେଣୁ ଆଜି ଯଦି ଅଧପତନ ହେଉଥାଏ, ତେଣୁ ପିଲାଙ୍କର ସଂସ୍କାର ଘରୁ ଖରାପ ହେଇଯିବ। ବୁଝିହେଲା ନା ନାହିଁ? ବହୁତ ଆବଶ୍ୟକ ପରିବାରରେ ଗୋଟିଏ ଭଲ ସଂସ୍କାର ପିଲା ଗଢ଼ିବା, ଅର୍ଥାତ୍ ନିଜେ ଆଗେ ସଂସ୍କାରୀ ହେବା ପାଇଁ ପଡ଼ିବ। କି ସେଠି ଦୋଷ ଦେବ ନାହିଁ ଯେ ତା ଭାଗ୍ୟ ତାକୁ ଏଇଆ କରେଇଦେବ।
ନା।
ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଭାଗ୍ୟ କାହାର କେମିତି କେହି କରିଦେଉନି। ଏଇଭଳି ଭାବରେ ମଣିଷକୁ ଅଧପତନ ହେଉଛି, କିନ୍ତୁ ଭଗବାନଙ୍କ ନାଁଟା କହୁଛି।
ନଉଛି।
ମୁଁ ଯେଉଁ କାହାଣୀ କହୁଥିଲି, ଇଏ ତାର ସ୍ୱଭାବ ଥିଲା, ବାପ ଚାଷ କରୁଥିଲା, ଚାଷ ଉପରେ ତାର ଧର୍ମ ଥିଲା ବା ସେଇ ଉପରେ ସେ ଆନନ୍ଦ ବି ପାଉଥିଲା। ସେ ଦେଖିଲା, ନାଇଁ ନାଇଁ, ମୁଁ ସହରକୁ ପଳେଇବି, ଛୋଟିଆ ମୋଟିଆ କଥାରେ। ତାପରେ ଆମ ଧର୍ମକୁ ନେଇକି ବୁଝି ହେବ, ହିନ୍ଦୁ ଧର୍ମ, ମୁସଲମାନ ଯେଉଁ କଥାକୁ ଯିବା, ଆମ ଧର୍ମ ଆମ ପାଇଁ ସହଜ ନା ନାଇଁ?
ଆଜ୍ଞା।
ସେ ଯେତେବେଳେ ଗଲା, ଦେଖିଲା, 2-4 ମାସ ରହିଲା, କିନ୍ତୁ ଭାରି ଆଠୁ ଖଟଣି, ଲୁହା କାନ୍ଧା ଫୁଟା, ବହୁତ କଷ୍ଟ। ସେଠୁ ସେ ବହୁତ ରକମ ଯେତିକି ରୋଜଗାର କଲା, ଖାଲି ପେଟ ପାଇଁ ଖଟିଲା। ଗୋଟେ ମାସର ଦରମା ପାଇଲା ପରେ ସେ ଦେଖିଲା, ମୁଁ ଆଉ ଖର୍ଚ୍ଚବାର୍ଚ୍ଚ କରିବିନି, ଗାଁକୁ ପଳେଇବି। ପଇସାଟା ତ ଯେତିକି ହେଲାଣି ନା, ଗାଁରେ ପହଞ୍ଚିଯିବି। ତେଣୁ ସେ ପଇସାଟାକୁ ମୁଁ ଗାଁରେ ପଳେଇଯିବି, ଗାଁରେ ଖର୍ଚ୍ଚ କରିକି ଗାଁକୁ। ସେ ଦେଖିଲା ଯେ ତା ଘର ପାଖରୁ ଯେଉଁଠି ଅଛି ସେଇଠୁ ଯିବା ପାଇଁ ସେଇ 5 ଟଙ୍କା ଲାଗିବ, ବୁଝିଗଲା ନା? 5 ଟଙ୍କାରେ ମୁଁ ଘରେ ପହଞ୍ଚିବି, ଆଉ ଗୋଟେ ଟଙ୍କା ବଳିବନି ଖାଇବା ପାଇଁ। ତେଣୁ ଚିନ୍ତା କରୁଥାଏ, ଯଦି କେଉଁଠି ଶସ୍ତା ହେବ, 4 ଟଙ୍କା ଗାଡ଼ି ମିଳିଗଲେ ମୁଁ ଆଉ ଟଙ୍କାଟେ ମିଳିଯିବ, 4 ଟଙ୍କା 50ରେ ଗାଡ଼ି ମିଳିଲେ 50 ପଇସା ମିଳିଯିବ। ତେଣୁ ସେ ଗୋଟେ ଚିନ୍ତା କରୁଥାଏ ଆଉ ପ୍ରତ୍ୟେକ ଗାଡ଼ିକି ପଚାରୁଥାଏ। ସେତେବେଳେ ଘୋଡ଼ା ଗାଡ଼ି ଥାଏ, ଯେ ଏଇଟା କେତେ ଟଙ୍କା ପଡ଼ିବ? ସମସ୍ତେ କହୁଛନ୍ତି 5 ଟଙ୍କା, 6 ଟଙ୍କା, ଏମିତି ବଢ଼ଉଥାନ୍ତି। ଶେଷରେ ଗୋଟେ ଘୋଡ଼ାବାଲା ଆସି ପହଞ୍ଚିଲା। କହିଲା, ଭାଇ, ତୋ ମୁହଁ ଶୁଖିଯାଇଛି, ତୁ ସମସ୍ୟାରେ ପଡ଼ିଛୁ, କ'ଣ କହ? କହିଲା, ସମସ୍ୟା ହେଉଛି ମୋ ପାଖରେ 5 ଟଙ୍କା ଅଛି, କିନ୍ତୁ ମୁଁ ଯେଉଁ ଗାଡ଼ି କହୁଛି, କିଏ 6 ଟଙ୍କା କହୁଛି, କିଏ 5 ଟଙ୍କା କହୁଛି, ମୁଁ ତ ଦିନେ ଲାଗିବ, ଖାଇବା ପାଇଁ ନାହିଁ, ଗୋଟେ ସମସ୍ୟାରେ ପଡ଼ିଛି। ଟିକେ ଶସ୍ତା ଯଦି ଗାଡ଼ିଟା ହୁଅନ୍ତା, ତାହେଲେ ମୋତେ ଟିକେ ସୁବିଧା ହୁଅନ୍ତା।
ସେ କହିଲେ, ଶସ୍ତା କ'ଣ, ମୁଁ ତୋତେ ଗୋଟେ ବଢ଼ିଆ ଅଫର୍ ଦେଉଛି, ତୁ ନେବୁ? କହିଲେ, କ'ଣ କହୁନାହାନ୍ତି? କହିଲେ, ତୁ 5 ଟଙ୍କାରେ ଘୋଡ଼ାଟା ନେଇଯା। ତୁ ଘୋଡ଼ା ଗାଡ଼ିରେ କାହିଁକି ଯିବୁ? ତୋତେ ଛାଡ଼ି ଦେଇକି ଘୋଡ଼ା ଗାଡ଼ିଟା ପଳେଇ ଆସିବ। ମୁଁ ତୋତେ 5 ଟଙ୍କାରେ ଘୋଡ଼ାଟା ଦେଇଦେଉଛି, ବିକି ଦେଉଛି।
ଦେଇଦେଉଛି।
ତୁ ଘୋଡ଼ାରେ ଚଢ଼ିବୁ, ତୋ ଘରକୁ ଯିବୁ, ଘୋଡ଼ା ବି ତୋର। ଅଫର୍ ନା ନାହିଁ?
ଅଫର।
ତୁ ଜଣକ ବାଇକ୍ରେ କହୁଛୁ ଲିଫ୍ଟ ମାଗି ଯିବୁ, ତାକୁ 10 ଟଙ୍କା ଦେବୁ। ମୁଁ ତୋତେ ବାଇକ୍ ଦେଉଛି, 10 ଟଙ୍କା ନେଇଯା, ନା ନାହିଁ? ୟାକୁ ସୁବିଧା ଲାଗିଲା ନା ନାହିଁ? କିଣିଦେଲା। ତାପରେ ସେ ଲୋକ ପଳେଇଲା। କହିଲା, ଘୋଡ଼ା ଚଢ଼ି ଜାଣିଛୁ ନା? ହଁ, ଚାଲ, ଚଢ଼ି ପଳେଇବ ଆଉ କ'ଣ। ଯେତେବେଳେ ସେ ଘୋଡ଼ା ଉପରକୁ ଚଢ଼େ ଆଉ ତା ଲଗାମଟା ଧରେ, ସେ ଲଗାମ ଯଦି ଘୋଡ଼ାକୁ ଟିକେ ଚାବୁକ ମାରୁଛି, ଘୋଡ଼ା କ'ଣ କଲା ନା ଦୁଇ ପାଦ ଖାପ ଖାପ ଡେଇଁଲା କାହାକୁ? ଆଗକୁ। ତାପରେ ଚାରିପାଦ ପଛକୁ ନେଇଲା। ବହୁତ ବୁଝିବାକୁ ଚେଷ୍ଟା କଲେ। ଲଗାମ ଧରି ଇଏ ଚାବୁକ ମାରିଲାରୁ ଘୋଡ଼ା ଦୁଇ ପାଦ ଡେଇଁଲା ଆଗକୁ, ଫେର ସେଇଠୁ ଚାରିପାଦ ଡେଇଁଲା ପଛକୁ।
ପଛକୁ।
ତାହେଲେ ଗୋଟିଏ ଚାବୁକ ପାହାରେ ଘୋଡ଼ା କେତେ ଆଗକୁ ଗଲା, କେତେ ପଛକୁ ଗଲା?
ଦି ପାଦ ଆଗକୁ ଗଲା।
ପଛକୁ ଦି ପାଦ ଆଇଲା।
ପଛକୁ ଦି ପାଦ ଆଇଲା। ଇଏ ଦି ପାଦ ଦି ପାଦ କରିଗଲା।
ନା ଆଗକୁ ଯାଇଛି ନା ଦି ପାଦ ଆଇଲା।
ପଛକୁ ଆଇଛି। ଅର୍ଥାତ୍ ଯୋଉ ଜାଗାରେ ଥିଲା ପଛକୁ ଦି ପାଦେ ଆସିଲା। ଯେତେବେଳେ ଘଣ୍ଟେ ଖଣ୍ଡ ଚାବୁକ ମାରିଲା, ଘଣ୍ଟେ ଗଲା, ତାହେଲେ ସେ କେତେ ବାଟରେ ପାଦ ରହିଲା?
ଆହୁରି ପଛକୁ ପଛକୁ ପଳେଇଲା।
ଘଣ୍ଟା ଭିତରେ ପ୍ରତି ଇଏରେ ଦି ଦି ପାଦେ ଲେଖା ଯାଇ ଯଦି ମିନିଟରେ ଦି ଥର ଚାବୁକ ମାରିଥାଏ।
50 ପାଦ।
ହଁ, ତାହେଲେ ଯଦି ଗୋଟେ ଘଣ୍ଟା ସେ କରିଥାଏ, ତାହେଲେ ଯୋଉ ତାର ଯୋଉ ପଏଣ୍ଟରେ ଛିଡ଼ା ହେଇଥିଲା, ସେଇ ପଏଣ୍ଟରୁ 2 କିଲୋମିଟର ପଛକୁ ପଳେଇଲା।
ପଳେଇଲା।
କେତେ ଦେଖ, ପଳେଇଲା ନା ନାହିଁ?
ଆଜ୍ଞା।
ତା ଘରଟା ପାଖ ହେଲା, ଦୂର ହେଲା?
ଦୂର ହେଇଗଲା।
ସେଠୁ ଘୋଡ଼ା ଓହ୍ଲେଇ ଗଛ ମୂଳେ ବସିଲା। କହିଲା, ମୁଁ ସିନା ଘୋଡ଼ା କିଣିଲି, କିନ୍ତୁ ଆକୁ ଚଢ଼ିବା ଦ୍ୱାରା ମୁଁ ଆଉ ଘରେ ପହଞ୍ଚି ପାରିବି ନାହିଁ।
ନାହିଁ।
ଅର୍ଥାତ୍ ବସି କାନ୍ଦିଲା। କାନ୍ଦିବନି?
କାନ୍ଦିବ।
ଟଙ୍କା ତ ଟଙ୍କା ଗଲା, ଘୋଡ଼ାଟା ମୋତେ ପଛୁଆ ନେଇଗଲାଣି, ତେଣୁ ସେ ଘରେ ପହଞ୍ଚିବ କେମିତି?
କେମିତି?
ଆମ ଶରୀରକୁ ନେଇକି ବିଚାର କର, ଶରୀରରେ ଘୋଡ଼ାକୁ ବିଚାର କର, ବୁଝିଲେ କି? ଆଉ ଭଗବାନ କେତିକି ଯିବା ଆମ ଘର, ଆମେ ସହଜ ଧର୍ମକୁ ଛାଡ଼ି ଦେଇଛନ୍ତି, ବୁଝିଲେ କି? ତେଣୁ ଏଠି କ'ଣ ହେଲା ନା, କାନ୍ଦିଲା। ସେଟା ସାଧୁ ଆସିଲେ, କହିଲେ, ବାବା ସଞ୍ଜୟ, ଏଠି କ'ଣ ବସି କାନ୍ଦୁଛୁ? ନା ବାବା, ଏଇଆ କଥା। ସେ ହସିଲେ, କହିଲେ, ଆରେ ମୁଁ ଗୋଟେ ବୁଦ୍ଧି ବତେଇ ଦେବି, ତୋର ହେଇଯିବ। କହିଲେ, ବାବା, ଗୋଡ଼ ତଳେ ପଡ଼ିଛି, ଆପଣ ବୁଦ୍ଧି ବତାନ୍ତୁ। କହିଲେ, ବୁଦ୍ଧି ହେଉଛି, ତୁ ଘୋଡ଼ାଟା ମୁହଁ କରୁଛୁ ଘର ଆଡ଼ୁ, ତୁ ଓଲଟେଇ ଦେ, ଘୋଡ଼ାର ମୁହଁ କରିଦିଏ କୁଆଡ଼ୁ?
ପଛପଟୁ।
ପଛକୁ କର, ତାପରେ ଚାବୁକ ମାର। ସେ ଗୋଟେ ଚାବୁକ ମାରିଲା, ଦୁଇ ପାଦ ଆଗକୁ ଗଲା, ଚାରି ପାଦ ପଛକୁ ଗଲା। ଅର୍ଥାତ ପ୍ରତି ଥରକେ ଦୁଇ ପାଦ କୁଆଡ଼ୁ ଗଲା?
ପଛୁ ପଛୁ।
ମାନେ ତା ଘର ଆଡ଼କୁ।
ଘର ଆଡ଼କୁ ଗଲା।
ହଁ।
ଯେତେବେଳେ ଘର ଆଡ଼କୁ ଗଲା, ସେ ଲେଟ୍ ହଉ ପର୍ଯ୍ୟନ୍ତ ଘରେ ପହଞ୍ଚିଲା ନା ନାହିଁ? ପହଞ୍ଚିବ ନା ନାହିଁ?
ପହଞ୍ଚିଲା।
ନିଶ୍ଚିତ।
ତାହେଲେ ବୁଦ୍ଧି ଦେଲା କିଏ?
ଗୁରୁ, ସେ ଯୋଉ ସାଧୁ।
ସାଧୁ ଆଉ ଗୁରୁ ଦେଲେ। ତେଣୁ ଏଇ ଯେଉଁ ଶରୀର ରୂପକ ଯେଉଁ ଆମେ ଭିତରେ ଯେଉଁ ଘୋଡ଼ା ଅଛି, ଯେଉଁ ମନ ଅଛି, ସେ ମନ ଆମକୁ ଦି ପାଦେ ଠାକୁରଙ୍କ ଆଡ଼କୁ ନେଲା ପରେ ଚାରି ପାଦ କ'ଣ କରୁଛି?
ଏ ଘର ଆଡ଼କୁ ଟାଣୁଛି।
ନର୍ଦ୍ଦମା ଆଡ଼କୁ।
ନର୍ଦ୍ଦମା ଆଡ଼କୁ ଟାଣୁଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ଯେଉଁଥିରେ ଆମେ ଠାକୁରଙ୍କ ପାଖରେ ସହଜରେ ପହଞ୍ଚି ପାରିବା? ବିପରୀତ କରିବାକୁ ପଡ଼ିବ।
ବିମୁଖୀ ହବା ପାଇଁ ପଡ଼ିବ।
ବିପରୀତ ମୁଖୀ କରିବାକୁ ପଡ଼ିବ। ଅର୍ଥାତ୍ ଯଦି ଆମେ 12 ଘଣ୍ଟାର ସମୟ ଭିତରେ 14 ଘଣ୍ଟା ସମୟ ତ ମିଳୁଛି, ଆଉ 8 ଘଣ୍ଟା ଶୋଇବାକୁ ମିଳୁଛି ରେଷ୍ଟ ପାଇଁ, ତା ଭିତରେ ତମେ ଯେତିକି ସମୟ ସଂସାରକୁ ଲଗାଉଥିଲ ଆଉ ଯେତିକି ସମୟ ଠାକୁରଙ୍କୁ ଲଗାଉଥିଲ, ଟିକେ ଠାକୁରଙ୍କୁ ବଢ଼େଇ ଦିଅ। ହେଲା, ଧର ତାକୁ ସମୟ ଅନୁସାରେ ମାପିକି। ମୁଁ କହୁନି ଯେ 14 ଘଣ୍ଟାରୁ ଏକାଥରେ ପଳେଇବା ଠାକୁରଙ୍କୁ 4 ଘଣ୍ଟା ଦିଅ, ବିଲକୁଲ ଦିଅ
ନା।
ତମେ ତ 40 ମିନିଟ୍ ଦେଉଥିଲ କି 30 ମିନିଟ୍ ଦେଉଥିଲ, ମୋ କଥା ମାନିକି ଘଣ୍ଟେଟେ ଦେଇଦେବ, ହେଲା ନା ନାହିଁ? ତାହେଲେ ସେ ଯେଉଁ ଘଣ୍ଟାଟାରେ ଯେଉଁ 40 30 ମିନିଟ୍ ମୁଁ ଆଧରେ ବଢ଼େଇଲି, ସଂସାର ଆଡ଼ୁ 30 ମିନିଟ୍ କମିଲେ।
କମିଲା।
କମିଲେ? ଯଦି ଏଇ ଗ୍ରାଜୁଆଲ ଜୀବନ ଭିତରେ ଚାଲେ, ତାହେଲେ ମୁଁ ଦିନେ ପହଞ୍ଚି ପାରିବି ଠାକୁରଙ୍କ ପାଖରେ ନା
ଆଉ ଧୀରେ ଧୀରେ 20 20 ମିନିଟ୍, 40 40 ମିନିଟ୍ ହେଲେ ଅଧିକା ହେଇ ହେଇ ହବ ଆଉ।
କ୍ରମଶଃ ଏଇଟା କମି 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 ପୁରା ଲୋପ ପାଇଯାଇଥିବ, ସେତେବେଳକୁ ଘର ଧରିଥିବ।
ଧରିଥିବ ନା ନାହିଁ?
ନିଶ୍ଚିତ।
ତେଣୁ କେବଳ ଆମର ନିଜ ଭିତରେ ଗୋଟେ ପରିବର୍ତ୍ତନ ଆଣିବା ଦରକାର ଯେ କିଛି ନାହିଁ, ଗୋଟେ ଜେନେରାଲ ଗୋଟେ ଭାବିବାକୁ ପଡ଼ିବ।
ଆବଶ୍ୟକ।
ଆଉ ଜନ୍ମ ମୃତ୍ୟୁ ଯେମିତି ଗୋଟେ ଈଶ୍ୱରଙ୍କର ବ୍ୟବସ୍ଥା ବା ପରତନ୍ତ୍ର ଭିତରେ ରହିଛି, ଆମେ କର୍ମ କରିବା ସ୍ୱତନ୍ତ୍ର, ତା ଫଳଟା ପରତନ୍ତ୍ର ଉପରେ ରହିଛି।
ବ୍ୟବସ୍ଥା ହେଇଛି।
ବୁଝିଲେ? ବୁଝିହେଉଛି ନା ନାହିଁ? ତେଣୁ ସେଇଭଳି ଭାବରେ ଜନ୍ମ ମୃତ୍ୟୁକୁ ପାର କରିବା ପାଇଁ ହେଲେ ପରତନ୍ତ୍ର ଉପରେ ଅଛି, ତମ ଉପରେ ନାହିଁ ନା?
ନାହିଁ ନା।
ପରତନ୍ତ୍ର ଉପରେ ଅଛି। ତେଣୁ ତାକୁ କେତେ ସୁଲଭ କରିବା ତମ ଉପରେ ଅଛି। ଯଦି ଆମେ କହିବା ଆଜି ତ ବୟସ ଅଛି ବୋଲି ସିନା ତମକୁ ଭାବି ପାରୁନ ଏ କଥାର, ଜନ୍ମ ମୃତ୍ୟୁଟାର, ବାର୍ଦ୍ଧକ୍ୟର, ଜରାର ଯେଉଁ କଷ୍ଟ ତାକୁ ଆମେ ଅନୁଭବ କରୁ।
ଅନୁଭବ କରିପାରୁନୁ।
ସେଇ ଅନୁଭବକୁ ଯଦି ବୃଦ୍ଧ ଲୋକକୁ ଦେଖିଲେ ସିନା ଜାଣିପାରିବ, କଷ୍ଟ ପାଉଥିବା ଲୋକକୁ ସିନା ଦେଖିବ ଜାଣିପାରିବ। ତେଣୁ ତାକୁ ସୁଲଭ କରିବା ପାଇଁ ହେଲେ ତମକୁ ଗୁରୁ ବାକ୍ୟ ମାନିବାକୁ ପଡ଼ିବ। ସେ ଯେଉଁ ଗତିରେ ତମ ସଂସାର ଚାଲିଛି, ସେଇ ଗତିରୁ କିଛି ଏପଟୁଆ ମୁହାଁ କରିଦେବ। ଈଶ୍ୱରଙ୍କୁ ଖାଲି ମୁଖ୍ୟ କର। ଏମିତି ହୃଦୟ ଗୋଟେ କଥାକୁ ବିଚାର କର ଯେ ଆମେ ଅଇନା ଦେଖିଛନ୍ତି, ଅଇନାର ଯେଉଁ ତା ପଛପଟେ ଲାଗିଥିବା ଯେଉଁ ନାଲା ନାଲା କ'ଣ ତାକୁ କହନ୍ତି? ସେଗୁଡ଼ା କହନ୍ତି। ତାକୁ ଆମେ କୋରିଦେବା, ମୁହଁ ଦେଖାଯିବ କି?
ନା।
ଦେଖାଯିବ?
ନା।
ବା ଗୋଟେ ସାଧା କାଚରେ ତମେ ଅନେଇଲେ ମୁହଁ ଦେଖାଯିବ କି?
ନା।
କିନ୍ତୁ ତା ପଛପଟେ ଯଦି ଗୋଟେ ବୋଳ ଦେଇ ଦେଉଛ, ତାହେଲେ ତମ ମୁହଁ ଦେଖାଯାଉଛି ନା ନା?
ନହେଲେ ସେ ସିଧା ଦେଖାଯିବ।
ତାର ଅର୍ଥ କ'ଣ ନା, ହୃଦୟରେ ଆମକୁ ଏପର୍ଯ୍ୟନ୍ତ ଠାକୁର ଦେଖାଯାଇନାହାନ୍ତି ଯେ ଆମେ ହୃଦୟରେ ଭକ୍ତି ରୂପକ ବୋଳଟା ଦେଇ ନାହାନ୍ତି। ଯେତେବେଳେ ହୃଦୟରେ ଗୋଟେ ଭକ୍ତି ଆସିଯିବ, ଭକ୍ତି ହେଉଛି ଭଗବାନଙ୍କର ଗୋଟେ କୃପା, ବୁଝିଲେ କି? ତେଣୁ ସେ ଆସିଗଲେ ତମେ ଭଗବାନଙ୍କୁ ଦେଖିଲେ ସିନା ତାପରେ ତମେ ବିଶ୍ୱାସ କରିବ ବା ସିଆଡ଼ୁ ଗତି କରିବ।
କରିବ।
ତେଣୁ ପ୍ରଥମେ ବହୁତ ଭକ୍ତିର ଆବଶ୍ୟକ
ଅଛି।
ଛଳନାରେ ହଉ, ସକାଳୁ ଉଠିବା, ଫୁଲ ତୋଳିବା, ଚନ୍ଦନ ଦେବା, ଜାଣିଛନ୍ତି ଏଇଟା ବିଗ୍ରହ, ତଥାପି ଦେଲେ ଆସ୍ତେ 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 ଆମେ ସେଇ ଦିଗରେ ଗତି କଲେ ସେଇ ବିଗ୍ରହ ଭିତରୁ ବି ଠାକୁର ଆମକୁ ଦେଖାଯିବେ। ବା ମୋ ଅନୁଭବରେ ମୁଁ ପାଇଛି। ଜଣେ କହିବ ମୁଁ ଆମେ ଈଶ୍ୱରଙ୍କୁ ମାନୁନା, ଆମେ ତ ବୁଝେଇ ପାରିବାନି। କୌଣସି ପ୍ରକାର ଏମିତି ବ୍ୟବସ୍ଥା ହେଇଛି ସୃଷ୍ଟିର, ତମେ ବୁଝେଇ ପାରିବନି। ତମେ କହିବ ବରଗଛ ପଶିକୁ ଏଇଟା ବ୍ୟବସ୍ଥା, ଏଇଟା ସ୍ୱାଭାବିକ, ତାର ଗୋଟେ ବିବର୍ତ୍ତନବାଦ। ପଥରଟା ବାଲି ହେବ ବିବର୍ତ୍ତନବାଦ, ନଈଟା ବାନ୍ଧି ହେବା ଗୋଟେ ବିବର୍ତ୍ତନବାଦ। ଏଟା ତ କେହି କିଛି କରୁନି
ନା।
ଲୋକ ବୁଝେଇଦେବେ, ତମେ ପ୍ରମାଣ ଦେଇପାରିବନି।
ନା।
କିନ୍ତୁ ପ୍ରମାଣ ତମ ଭିତରେ ଯଥେଷ୍ଟ ଅଛି। ମୁଁ ନିଜେ ଖେଚଡ଼ାଟା ଜାଣିଥିଲି, ମୁଁ ନିଜେ ବହି ଲେଖିବା ବି ପାରିଛି, ବୁଝିଲେ? ତେଣୁ ଯିଏ ଏତେ ଖେଚଡ଼ା, ତାହେଲେ ସେ ବହି ଲେଖିଲା କେମିତି? ତାହେଲେ ଭଗବାନ ନାହାନ୍ତି କେମିତି ମୋ ଭିତରେ? କେମିତି ନାହାନ୍ତି?
ନା, ଠିକ ନା।
ପରିବର୍ତ୍ତନ ତ ହଉଛି।
ପରିବର୍ତ୍ତନଶୀଳ ମଣିଷ ଆଉ।
ତେଣୁ ମୁଁ ଦେଖିଛି, ଅନୁଭବ କରିଛି, ଠାକୁରଙ୍କ ବିଷୟରେ ଅନୁଭବ କରିଛି। ତମକୁ କହୁଛି ଯେ ଯଦି ତମେ ଏଇ କଥାରେ ଲାଗି ରହିବ, ଗୁରୁଙ୍କ କଥାରେ, ତମେ ସମର୍ପଣ ଥରେ ହେଇଗଲା ପରେ ତମ ଜୀବନଟା ସୁଲଭ ହେଇଯିବ। ନା ତମକୁ ଧର୍ମ ବୁଝିବା ପାଇଁ ପଡ଼ିବ, ନା ଅର୍ଥ ବୁଝିବା ପାଇଁ ପଡ଼ିବ, ନା କାମନା, ନା ମୋକ୍ଷ, ସବୁ ତମକୁ ଆପେ ଆପେ ପ୍ରାପ୍ତ ହେଇଯିବ। କେବଳ ମୋ କଥା ମାନିବ ଆଉ ଅନୁସାର ଯେଉଁ କହିଛି ତ୍ରିକୁଟ କାହିଁକି ହେଉନି ସେ କଥା ବାର ବାର ମୋ ଭିତରେ ସମୀକ୍ଷା କରିବ। ମୁଁ ଆହୁରି ତତ୍ତ୍ୱଟାକୁ ବତେଇଦେବି। ମୁଁ ତ ଖାଲି କହିଦେଇଛି ଏଇଠି ଏଇଠି ପଳେଇବୁ, କିନ୍ତୁ କେବେ ମୋ କତିରେ କିଏ ଆସି ଶରଣ ପଶି କହୁନି ଯେ ମୋର ଏଇଟା ହେଉନି ବୋଲି। ତେଣୁ ଶରଣ ପଶିଲେ ବା ମୋତେ ଭଲ ପାଇଲେ, ମୁଁ କହୁନି ମୋତେ ପଇସା ପତ୍ର କିଛି ଖାଇବାକୁ ଦେଇ ଭଲ ନା, ହୃଦୟରେ ଭଲ ପାଅ, ଦେଖିବ ମୁଁ ତମକୁ ଗୋଟି ଗୋଟି ବୁଝେଇଦେବି। ହେଲା ନା ନାଇଁ?
ଆଗେ ଆମର ହେଇଯାଉ, ଆଉ ଆଗେ କରିଦବ। ହଉ।
ନାଇଁ, କଥା ମାନିବା।
ନା, ମାନିବା, ନ ମାନିଲେ କେମିତି କଣ?
ଆଉ ତାହେଲେ ରଖ।
ଗୁରୁଙ୍କ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।